ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚାରିପଟେ 144 ଧାରା, 38 ପ୍ଲାଟୁନ୍ ପୋଲିସ ସାଙ୍ଗକୁ ପୁରା ବଡ଼ଦାଣ୍ଡ ଉପରେ ସିସିଟିଭି ନଜର। ଏଭଳି କଡ଼ା ସୁରକ୍ଷା ଭିତରେ ପୁରୀରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନୀତି ହୋଇଛି। ଭକ୍ତର ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏତେ ବଡ଼ ଯାତ୍ରା ହୋଇଛି ବିନା ଭକ୍ତିରେ। କୋଭିଡ କଟକଣା ମଧ୍ୟରେ ସୀମିତ ସେବାୟତକୁ ମିଳିଛି ଶ୍ରୀମନ୍ଦିର ପ୍ରବେଶ ଅନୁମତି। ସେପଟେ ଗଜପତି ମହାରାଜ ବି ସ୍ନାନବେଦୀରେ ତାଙ୍କ ସେବା କରିନାହାନ୍ତି। ତାଙ୍କ ପ୍ରତିନିଧି ଭାବେ ମୁଦିରସ୍ତ ଏହି କାର୍ଯ୍ୟ ତୁଲାଇଛନ୍ତି। ଏବେ ଆଗକୁ ମହାପ୍ରଭୁଙ୍କ ସବୁଠାରୁ ବଡ଼ ଯାତ୍ରା ଘୋଷଯାତ୍ରା କିଭଳି ହେବ ତାକୁ ନେଇ ସବୁଠି ଆଲୋଚନା। କୋଭିଡ କଟକଣା ଜାରି ରହିଥିବାରୁ ଆସନ୍ତା 23 ତାରିଖରେ ପଡ଼ୁଥିବା ରଥଯାତ୍ରା କିଭଳି ହେବ, ଭକ୍ତଙ୍କୁ ରଥ ଦଉଡ଼ି ଟାଣିବାର ସୁଯୋଗ ମିଳିବ କି ନାହିଁ, ଏମିତି ଅନେକ ପ୍ରଶ୍ନ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କଟକଣା ଭିତରେ କାଳିଆର ନୀତି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କଟକଣା ଭିତରେ କାଳିଆର ନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଅଛନ୍ତି, ବରିଷ୍ଠ ସେବାୟତ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର। ମୋ ସହ ଅଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଭାଗ ନେବେ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଦାମୋଦର ପ୍ରଧାନୀ ଆପଣଙ୍କ ପାଖକୁ। ଯଦି ଦେଖିବା, କଟକଣା ଭିତରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ସରିଛି ଏବଂ ଆଗକୁ ମଧ୍ୟ ଅନେକ ନୀତିକାନ୍ତି ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀଜୀଉଙ୍କର। ତେବେ ବାସ୍ତବରେ ଯଦି ଦେଖିବା, ବିନା ଭକ୍ତରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏବଂ ଯାହା କୁହାଯାଉଛି ଏଇ ଯେଉଁ କଟକଣା ରହିଲା, ଏଇ କଟକଣା ଭିତରେ ଶ୍ରୀଜୀଉଙ୍କ ଏଇ ଗୋଟିଏ ପରେ ଗୋଟିଏ ନୀତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସ୍ନାନଯାତ୍ରା ତ ହେଇଯାଇଛି। ଆଜି ସକାଳେ ମୁଁ ମଧ୍ୟ ଶ୍ରୀମନ୍ଦିର ଯାଇଥିଲି, ସ୍ନାନବେଦୀ ପାଖକୁ ଯାଇ ଠାକୁରଙ୍କୁ ଦର୍ଶନ କରି ଆସିଛି। କିନ୍ତୁ ଇଏ ଗୋଟେ ଇତିହାସର କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। ବନ୍ଧୁକ ମୁନରେ ଭକ୍ତମାନଙ୍କୁ ରୋକାଗଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। 144 ଧାରାର ଆବଶ୍ୟକତା ଥିଲା? ଠାକୁରଙ୍କୁ 144 ଧାରା ଯେଉଁଠି ଗଣ୍ଡଗୋଳ ଥାଏ, ଗଣ୍ଡଗୋଳର ଆଶଙ୍କା ଥାଏ କି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଥାଏ, ସେଠି 104, ଯେଉଁଠି ଗୋଟେ କ୍ରିମିନାଲ ସିକ୍ୱେନ୍ସ ଥାଏ, ସେଠି 144 ଧାରା ଜାରି ହୁଏ। ପୁରା ଜିଲ୍ଲା ପ୍ରଶାସନ ପ୍ରାୟ ପ୍ରତି ଗଳି କନ୍ଦି, ପ୍ରତି ଛକ ଜାଗାରେ ବ୍ୟାରିକେଡ଼ ନିର୍ମାଣ କରିଛନ୍ତି, ସବୁ ଲୋକଙ୍କୁ ଅଟକେଇଛନ୍ତି। ପୁରୀ ବାହାରୁ ମଧ୍ୟ ଭକ୍ତମାନେ ପୁରୀକି ଯିବା ପାଇଁ କୌଣସି ସମ୍ଭାବନା ନାହିଁ, କାରଣ ରାସ୍ତାରେ ଟ୍ରେନ୍ ବନ୍ଦ କରାଯାଇଛି, ଟୋଲ୍ ଗେଟ୍ରେ ମଧ୍ୟ ଗାଡ଼ି ଘୋଡ଼ା ବନ୍ଦ କରାଯାଇଛି, ସବୁ ରୋକି ଦିଆଯାଇଛି। ତା ସତ୍ତ୍ୱେ ଆହୁରି ଦରକାର ଥିଲା 144 ଧାରା, କାରଣ ଯେଉଁ ଭକ୍ତ ଭଗବାନ ଭକ୍ତଙ୍କ ପାଇଁ ସେଇଥି ସକାଶେ ତ ଠାକୁର ଜଗନ୍ନାଥ ଆମର କାଳିଆ ଠାକୁର ଓହ୍ଲାଉଛନ୍ତି। ଆପଣ ସେଇ ଜିନିଷଟାକୁ ବନ୍ଦ କଲେ, ଗୋଟେ ଅସ୍ୱାଭାବିକ ପରିସ୍ଥିତି ହେଇଛି, ସତ କଥା। କିନ୍ତୁ ଏଇ ଯେଉଁ ପରିସ୍ଥିତିରେ କହୁଛନ୍ତି ଯେ ଆମର ଲୋକମାନେ ସାହାଯ୍ୟ କରିବେ, ଲୋକମାନଙ୍କ ସହଯୋଗ କରାଯାଇଛି ନା ତାକୁ ବନ୍ଧୁକ ମୁନରେ ରୋକାଯାଇଛି? ଯଦି ତାକୁ ଛାଡ଼ି ଦିଆଯାଇଥାନ୍ତା, ତାହେଲେ ସେ ନ ଆସିଥାନ୍ତେ, ତାହେଲେ ଆପଣ କହିଥାନ୍ତେ ପୁରୀ ସହରବାସୀ ତାକୁ ସହଯୋଗ କରିଛନ୍ତି। ଯେତେବେଳେ ଗୋଟେ ସାଇକେଲ ବାଲା ଟିକେ ପଟୁ ବାହାରି ପଡ଼ୁଛି, ଆପଣଙ୍କ ପୋଲିସ ତାକୁ ନିର୍ମମ ପ୍ରହାର କରୁଛି, ଆଜି ମୁଁ ଦେଖିଛି। କିନ୍ତୁ ଏଇ ପ୍ରକାର ପରିସ୍ଥିତିରେ ଏଭଳିଆ ଜିନିଷ ଆମର ବିଗତ 100 ବର୍ଷ ଧରି ହେଇନଥିଲା। କରୋନା ଆସିଛି, ସବୁ ମଧ୍ୟ ଠିକ୍ ଚାଲିଛି, କିନ୍ତୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି କରାଗଲା, ସୁନ୍ଦର ଭାବରେ ସ୍ନାନ ବେଦୀରେ ଅଟକାଇଥିଲା, ମନ୍ଦିରକୁ ମଧ୍ୟକୁ କାହାକୁ ଛଡ଼ାଯାଇନଥିଲା, ସେବାୟତମାନଙ୍କୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାହେଇଛି। ସ୍ନାନ ମଣ୍ଡପରେ ମଧ୍ୟ ପାହାଚ ଚଢ଼ିଗଲା ପରେ କନା କପଡ଼ା ବାନ୍ଧି ଦିଆଯାଇଛି, ଯେମିତି କେହି ଭିତରକୁ ଯାଇପାରିବେ ନାହିଁ, ଇଭିନ୍ ସେବାୟତମାନେ ଯାଇପାରିବେନି, ସାଇଡ଼ରୁ ଟିକେ ଦର୍ଶନ କରିବେ। ଆମେମାନେ ମଧ୍ୟ ସେ ସାଇଡ଼ରୁ ଦର୍ଶନ କଲୁ। ସିଧା ସିଧା କେହି ଆଗରେ ଆସିପାରିବେନି କି ଚଢ଼ିପାରିବେନି, କେବଳ ଦଇତାପତି ସେବକ ଏବଂ ଯେଉଁମାନେ ପାଳିଆ ସେବକ କେବଳ ସେଇମାନେ ସ୍ନାନ ବେଦୀରେ ପୁରାପୁରି ଭାବରେ ରହିଲେ। ତେଣୁ ଏଇ ଯେଉଁ କଟକଣା, ଏଇ କଟକଣାଟା ଗୋଟେ ବ୍ୟାଡ୍ ପ୍ରେସିଡେଣ୍ଟ ସୃଷ୍ଟି କଲା, ଏଇଟା ଗୋଟେ ଠିକ୍ ପ୍ରେସିଡେନ୍ସ ହେଲାନି। ତେଣୁ ଏଇ ଯେଉଁ ପରିସ୍ଥିତି କରାଯାଇଛି, ତା ସାଙ୍ଗକୁ ଆମର ଆଗ କଥା ଯଦି ମୁଁ କହିଦେଉଛି, ଆମର ସରକାର ଡିକ୍ଲେୟାର କରିଛନ୍ତି ଯେ ଜୁନ୍ 30
ତା ଅର୍ଥ ଆପଣ କହିବା କଟକଣା ରଖାଯିବାର ଆବଶ୍ୟକତା ନଥିଲା, ଯେହେତୁ ସବୁ ମନ୍ଦିର ଭିତରେ ପରିଚାଳନା ହେଉଥିଲା ଏବଂ ଯାହା କୁହାଯାଉଛି ସରକାର କୋଉଠି ନା କୋଉଠି ଅନୁଭବ କଲେ ବା ଅନେକ ମାତ୍ରାରେ ଭକ୍ତ ଚାଲି ଆସିବେ, ଯେଉଁ ସାମାଜିକ
ନା କଟକଣା ନା ଅନେକ ମାତ୍ରା ଆସିବାର ପ୍ରଶ୍ନ, ଯେହେତୁ ବାହାରୁ ବନ୍ଦ କରିଦିଆଯାଇଛି, ଟ୍ରେନ୍ ଚାଲୁନାହିଁ, ବସ୍ ଚାଲୁନାହିଁ, ଗାଡ଼ି ଘୋଡ଼ାକୁ ରୋକି ଦିଆଯାଇଛି, ତେଣୁ ଆସିବାର ପ୍ରଶ୍ନ ଉଠୁନି।
ହଁ
ଆମେ ଯେମିତି ଗୋଟେ ନିର୍ଦ୍ଧାରିତ ପ୍ରୋସେସ୍ରେ ବ୍ୟାରିକେଡ଼, ମାର୍କେଟ ଛକରୁ ବ୍ୟାରିକେଡ଼ କରିଦିଆଗଲା, କାକୁଡ଼ି ଖାଇ ଛକ ଯାଏଁ ଆସିପାରିବେନି। ସେପଟୁ କାକୁଡ଼ି ଖାଇଙ୍କ ଛକଠାରୁ ଆସିଗଲା ମଙ୍ଗଳାହାଟ ରୋଡ଼ ବନ୍ଦ ହେଲା, ବାଲିସାହି ରୋଡ଼ ବନ୍ଦ କଲା, ହରିଶ୍ଚନ୍ଦ୍ର ବନ୍ଦ କଲା, ଆଉ ଆସିବେ ଲୋକ କେଉଁ ପଟେ? ତେଣୁ ଏଇଟା ଗୋଟେ ଜବରଦସ୍ତିଆ ଗୋଟେ ଇମ୍ପୋଜ କରିଦିଆହେଲା, ଯେଉଁ କହିଦିଆଗଲା ଯେ ଭକ୍ତମାନେ ଚାହୁଁଛନ୍ତି, ଯେଉଁ କଥା କହୁଛନ୍ତି ଯେ ଆମର ଟିଭିରେ ଦେଖିଦେଲେ ଭକ୍ତଙ୍କର ହେବ। ଯଦି ଟିଭିରେ ଚାଲିତା ତାହେଲେ ବର୍ଷ ବର୍ଷ ଧରିକିରି ସେମିତି ଟିଭି ସବୁ ଦେଖାଉଥାନ୍ତା, ଆଉ ରଥଯାତ୍ରା ଆଉ ଦେଖିବାକୁ କେହି ଆସନ୍ତିନି। ରଥ ଲୋକମାନେ ଏତେ ମୂର୍ଖ ନୁହନ୍ତି। ସିଏ ଭକ୍ତର ଭଗବାନ, ଭକ୍ତର ଆବେଗ, ସେମାନେ ଆସିଛନ୍ତି ନିଜେ ଦେଖିବେ, ଆଖିରୁ ଲୁହ ବୋହି ଯାଉଥିବ, ଦେଖୁଥିବେ କାଳିଆ ଠାକୁର କେମିତି ଦେଖାଯାଉଥିବ। ସେ ଭଗବାନ ମଧ୍ୟ ଏଇ ଯେଉଁ ମଣିଷର ଯେଉଁ ଚିନ୍ତାଧାରା ଯେ ନାଇଁ ନାଇଁ ଆମେ ସେମିତି ରୋକିଦେବା, ଆମେ କୌଣସି ମତେ ଖାଲି କାମଟା ଚଳେଇଦେବା, ଇଏ କ'ଣ କଥା? ଯଦି ଆସିଥାନ୍ତା ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ମଧ୍ୟ ଯେଉଁ ରଥ ସ୍ନାନ ଯାତ୍ରା ହେଇଥାନ୍ତା, ଯେତିକି ଲୋକ ଆସିଲେ, ଯେଉଁ ସମୟ ସକାଳଠାରୁ ସନ୍ଧ୍ୟା 5ଟା ଭିତରେ ଯେଉଁ ପହଣ୍ଡି ହେବା ଯାଏଁ ଯେଉଁ ସମୟ ମିଳିଲେ, କମ୍ ସେ କମ୍ 4-5 ହଜାର ଲୋକ ଆସିପାରିଥାନ୍ତେ, ଯିଏ ପ୍ରେଜେଣ୍ଟ ଥିଲା ଆସିପାରିଥାନ୍ତେ। ତାଙ୍କୁ ବଳପୂର୍ବକ, ମୋର କହିବାର କଥା ହେଉଛି ବଳପୂର୍ବକ କୌଣସି ଭକ୍ତକୁ ରୋକିବାର ପ୍ରଶ୍ନ ଉଠୁନାହିଁ। ଯଦି ସେମାନେ ଗଣ୍ଡଗୋଳ କରି, ଗଣ୍ଡଗୋଳ ଆଶଙ୍କା ହିଁ ନଥିଲା, ସେଥିପାଇଁ ଏଇ ଯେଉଁ ବଳପୂର୍ବକ ସ୍ନାନଯାତ୍ରାକୁ କେହି ହେଲେ ଆମେ ଅନ୍ତରର ସହିତ ସମର୍ଥନ କରିପାରୁନାହୁଁ।
ଠିକ୍ ଯାହା କହୁଛନ୍ତି, ଏଭଳି କରାଯିବାର ଆବଶ୍ୟକତା ନଥିଲା। ସିଧାସଳଖ ଯିବାକୁ ଚାହିଁବି, ସୁରେନ୍ଦ୍ରନାଥ ଦାସ ମୋ ସହିତ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀ ଦାସ, ଯଦି ଦେଖିବା ଯେଉଁ ସ୍ଥିତିରେ ହେଲା, ବିନା ଭକ୍ତରେ ସ୍ନାନଯାତ୍ରା ସମାପନ ହୋଇଛି ଏବଂ ଆଗକୁ ମଧ୍ୟ ଆହୁରି ଶ୍ରୀଜୀଉଙ୍କର ଅନେକ ନୀତିକାନ୍ତି ରହିଛି, ତେଣୁ ଏଭଳି କ୍ଷେତ୍ରରେ ଯାହା ଆଶା କରାଯାଉଥିଲା, ଯାହା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବରି ସେବା ଯାହା କହୁଛନ୍ତି କି ଏଇଟା ଠିକ୍ ହେଲା ନାହିଁ, ଏଇଟା ଠିକ୍ ହେଲା ନାହିଁ, କାରଣ କି ଏଭଳି ଗୋଟେ କରାଯିବା, ବନ୍ଧୁକ ମୁନରେ ଭକ୍ତଙ୍କୁ ଅଟକାଇଯିବା, ଏଇଟା ଆବଶ୍ୟକତା ନଥିଲା। ଏବଂ ଯାହା କହୁଛନ୍ତି ସବୁକିଛି ଶ୍ରୀମନ୍ଦିର ପରିସର ଭିତରେ କରାଯାଉଥିଲା, ତେଣୁ କୌଣସି ପ୍ରକାର ସେଭଳି ସ୍ଥିତି ଉପୁଜି ନଥାନ୍ତା, ଯାହାକୁ ଆମେ କରୋନା ନେଇକି ଯେଉଁ କଟକଣା ଜାରି କରୁ, ତାହା ଏଭଳି ସ୍ଥିତି ଉପୁଜି ନଥାନ୍ତା, କାରଣ ବାହାର ଲୋକ ଯେହେତୁ ପୁରୀ ସହରକୁ ଆସିବେ ନାହିଁ, କେବଳ ପୁରୀ ସହରର କିଛି ଭକ୍ତମାନେ ଦେଖିବାକୁ ସୁଯୋଗ ପାଇଥାନ୍ତେ। ବାସ୍ତବରେ ଆପଣ କେମିତି ଅନୁଭବ କରୁଛନ୍ତି ଏବଂ କ'ଣ କହିବେ, ଯେଉଁ ବିନା ଭକ୍ତରେ ସ୍ନାନଯାତ୍ରା, ତାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଯାହା ସେ କହିଲେ ଠିକ୍ ଯେ ଶ୍ରୀ ଜଗନ୍ନାଥ ପରମ୍ପରା ଆଉ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଭିତରେ ଏଇ ବର୍ଷ ଯେଉଁ ସ୍ନାନ ଯାତ୍ରା ଆପଣଙ୍କର ପାଳିତ ହେଲା, ତା ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ଚେତନାର ଏକ ବ୍ୟତିକ୍ରମ। ଭକ୍ତ ନଥାଇ ପ୍ରଭୁଙ୍କର ଏ ଲୀଳା, ଯାହା ଆମେ ଜଗନ୍ନାଥ ସଂସ୍କୃତିର ଐତିହ୍ୟ ପରମ୍ପରାରେ ଦେଖିଥିଲୁ ଯେ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରାର ପ୍ରଥମ ଅୟମାରମ୍ଭ ଆଜି ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ଭକ୍ତମାନଙ୍କୁ ଦର୍ଶନ ଦେବା ଏବଂ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି ଏ ଯାତ୍ରାର ଆଭିମୁଖ୍ୟ।
ଓକେ,
କିନ୍ତୁ ଆପଣମାନେ ବର୍ତ୍ତମାନ ପରିବେଶରେ ଯେଉଁ ମହାମାରୀ ଦେଖାଦେଇଛି, କେବଳ ଓଡ଼ିଶା ନୁହେଁ କିମ୍ବା ଭାରତ ନୁହଁ, ବିଶ୍ୱର 212ଟି ରାଷ୍ଟ୍ର ଏଥିରେ ସଂକ୍ରମିତ।
ହଁ,
ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ସରକାର ଯେଉଁ ଆପଣଙ୍କର ଯେଉଁ କଠୋର ନିୟମ କରିଛନ୍ତି, ତାର ପଛରେ ମଧ୍ୟ ମୁଁ ଭାବୁଛି କେତେ ଲୋକଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି, ଦୀର୍ଘ 3 ମାସ ହେଲା ବର୍ତ୍ତମାନ ପ୍ରଭୁଙ୍କୁ ଭକ୍ତମାନେ ଦେଖିପାରିନାହାନ୍ତି। ଇଏ ଗୋଟିଏ ସୁଯୋଗ, ବଡ଼ଦାଣ୍ଡ ମାନେ ସ୍ନାନ ବେଦୀକି ମହାପ୍ରଭୁ ଆସିବେ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଦୀର୍ଘ 3 ମାସ ହେଲା ଯେତେ ନୀତି ନିୟମ କଠୋର ଦଣ୍ଡ ବିଧାନ ଥିଲେ ମଧ୍ୟ କେତେକ ଅବଲକରା ଲୋକ ମଧ୍ୟ ୟାକୁ ଭାଙ୍ଗିବାରେ ବ୍ୟସ୍ତ।
ଓକେ,
ଆପଣ ଦେଖୁଛନ୍ତି ପ୍ରତିଦିନ ଶହ ଶହ ଗାଡ଼ି ଜବତ ହେଉଛି, ଶହ ଶହ ଲୋକଙ୍କଠୁ ଫାଇନ୍ ଆଦାୟ ହେଉଛି। ତେଣୁ ହୁଏତ ସରକାର ଜାଣିପାରିଲେ ଯେ ଜଗନ୍ନାଥଙ୍କର ଅନ୍ୟାନ୍ୟ ବିଶ୍ୱର ଦେବତାମାନଙ୍କର ରୀତିନୀତି କାନ୍ତି ଅପେକ୍ଷା ଜଗନ୍ନାଥଙ୍କ ପ୍ରତି ଭକ୍ତମାନଙ୍କର ଯେଉଁ ଅନ୍ତରର ଅନ୍ତରତମ ପ୍ରଦେଶର ଅନନ୍ତ ଆଗେବ, ତାକୁ କେବେ ହେଲେ କୌଣସି ପ୍ରକାର ସାଧାରଣତଃ ଭାବରେ ରଖାଯାଇପାରେ ନା। କାରଣ ଇତିହାସ କହିଛି ଅତୀତରେ ଲୋକମାନେ ମଧ୍ୟ ଆସୁଥିଲେ, ରଥ ତଳେ ଆତ୍ମହତ୍ୟା କରିକି ଯାଉଥିଲେ।
ଓକେ,
ତେଣୁ ଜଗନ୍ନାଥଙ୍କ ପ୍ରତି ସେମାନଙ୍କର ମନୋଭାବ ଅଲଗା। ତେଣୁ ହୁଏତ ସରକାର ଭାବିଲେ ଯେ ଦୀର୍ଘ 3 ମାସ ହେଲା ଦେଖିନାହାନ୍ତି, ହୁଏତ ସାଧାରଣ ଭକ୍ତ ଓଡ଼ିଶାର ହଉ ବା ପୁରୀରେ ହଉ ବା ପାଖାପାଖି ଲୋକ ହୋଇ ଯଦି ବଡ଼ଦାଣ୍ଡରେ ଉପସ୍ଥିତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ମହାମାରୀ ଏହା ଗୋଟେ ଭୀଷଣ ରୂପ ଧାରଣ କରିବ। ଏଥିପାଇଁ ସେ କଠୋର ନିୟମ କରିଛନ୍ତି, ତା ସ୍ୱାଗତ ଯୋଗ୍ୟ। କିନ୍ତୁ ଏହା ବୋଲି ଯେ ସାଧାରଣ ଭକ୍ତଙ୍କୁ ବାଡ଼େଇବା, ସେମାନଙ୍କୁ ମାଙ୍କ ଉପରେ ଅତ୍ୟାଚାର କରିବା ବା ସେମାନଙ୍କୁ ହଇରାଣ ହରକତ କରିବା, ଏହା କେବେ ହେଲେ ସ୍ୱାଗତ ଯୋଗ୍ୟ ନୁହଁ।
ଓକେ,
କାରଣ ଏକ ତ ଭକ୍ତମାନେ ଭଗବାନଙ୍କ ଦର୍ଶନରୁ ବଞ୍ଚିତ, ଦ୍ୱିତୀୟରେ ସେମାନଙ୍କୁ ଆଉ ଶାରୀରିକ ପୀଡ଼ା ଦେବା ବା ଆଉ କଷ୍ଟ ଦେବା ମୋ ମତରେ ଉପଯୁକ୍ତ ନୁହେଁ।
ତାଙ୍କୁ ହୁଏତ ବୁଝେଇ ସୁଝେଇ ଛାଡ଼ି ପାରିଥାନ୍ତେ।
ହଁ, ସେମାନଙ୍କୁ ବୁଝେଇ ସୁଝେଇ ତାଙ୍କୁ କୁହାଯାଇ ପାରିଥାନ୍ତା।
ହଁ,
ଲୋକମାନେ ବର୍ତ୍ତମାନ ମଧ୍ୟ ଦୀର୍ଘ 3 ମାସର ଅନୁଭୂତି କି ନାହିଁ ଲୋକ କଷାସ ହେଲେଣି।
ହଁ,
ଶତକଡ଼ା 70% ଲୋକ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଓକେ
ଆଉ ଯେଉଁଟା କଥା ଆପଣ କହୁଛନ୍ତି, ଆମେ ଟିଭିରେ ଦେଖିବା, ସାଧାରଣ କଥାଟେ ଆପଣ ଭାବନ୍ତୁ, ଆମେ ଚନ୍ଦ୍ରଙ୍କୁ ଦେଖିବା ବା ଚନ୍ଦ୍ରଙ୍କର ପ୍ରତିବିମ୍ବକୁ ଗୋଟେ ଥାଳିରେ ପାଣି ରଖି ଦେଖିବା ବା ତାକୁ ନେଇ ଦର୍ପଣରେ ପ୍ରତିବିମ୍ବିତ କରି ଦେଖିବା, ଯାହା ଜଗନ୍ନାଥଙ୍କର ରୀତିନୀତି କାର୍ଯ୍ୟକଳାପ ଲୀଳା ଖେଳାକୁ ଟିଭିରେ ଦେଖିବା ମୁଁ ଭାବେ ସେୟା।
ଓକେ,
ପ୍ରଭୁଙ୍କୁ ନିଜେ ଦେଖିବା ଏବଂ ମାଧ୍ୟମରେ ଦେଖିବା, ଦୂରଦର୍ଶନ ମାଧ୍ୟମରେ ଦେଖିବା ଭିତରେ ଫରକ ଅଛି।
ହଁ,
ସେ କଥା ସବୁ ଲୋକ ନ ଜାଣିଲେ ମଧ୍ୟ ଏହା କିଛିଟା ଅନୁଭବ କରିପାରନ୍ତି। ତେବେ ଅବସ୍ଥା ଦେଖି ବ୍ୟବସ୍ଥା, ବର୍ତ୍ତମାନ ପରିବେଶ ଯାହା ହେଇଛି, ପରିସ୍ଥିତି ଯାହା ହେଇଛି, ଘଟଣା ଯାହା ହେଇଛି, ୟାକୁ ଆମେ ଆଦରି ନେବା ହିଁ ଦରକାର।
ନିଶ୍ଚିତ ଭାବରେ ଯେଉଁଟା କହୁଛନ୍ତି ଆପଣ କହୁଛନ୍ତି ଆଦର ନେବା ଯାହା, କିନ୍ତୁ ବରିଷ୍ଠ ସେବାୟତ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଦାମୋଦର ପ୍ରଧାନ ଯାହା କହୁଥିଲେ, ଏଇଟା ଗୋଟେ ଇତିହାସରେ କଳଙ୍କିତ ଅଧ୍ୟାୟ ଯାହା ସୃଷ୍ଟି କଲା, କାରଣ ଭକ୍ତମାନଙ୍କୁ ସୁଯୋଗ, କୌଣସି ଜଣେ ଭକ୍ତଙ୍କୁ ମଧ୍ୟ ସୁଯୋଗ ମିଳିଲା ନାହିଁ।
ହଁ, କେବେ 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 ହେଲେ ଏଭଳି ଘଟଣା ଘଟି ନାହିଁ ଅତୀତରେ। ଜଗନ୍ନାଥ ସଂସ୍କୃତି ହେଲା ଦିନଠାରୁ ବା 100 ବର୍ଷ କ'ଣ, ବହୁତ ପୂର୍ବରୁ ମଧ୍ୟ ଯେତେ ପର୍ଯ୍ୟନ୍ତ ପ୍ରଭୁ ଅଛନ୍ତି ଶ୍ରୀମନ୍ଦିରରେ, ତାଙ୍କର ଯାନିଯାତ୍ରାରେ ଭକ୍ତମାନଙ୍କର ଭାଗ ନେବା, ଦର୍ଶନ କରିବା ଏକାନ୍ତ ଦରକାର।
ହଁ, ଓକେ, ହଁ ହଁ,
ସେଥିରୁ ବଞ୍ଚିତ ହେବା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗଭୀର ଦୁଃଖ ଦେଇଛି।
ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀ ତ୍ରିପାଠୀ, ଯେଉଁଟା ଆମେ ଆଲୋଚନା କରୁଛେ, ପ୍ରଭୁ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଶେଷ ହୋଇଯାଇଛି ଏବଂ ଅନେକ ନୀତିକାନ୍ତି ମଧ୍ୟ ଆଗାମୀ ସମୟରେ ରହିଛି, ଯାହା ରହିଛି ବ୍ୟବସ୍ଥା ରହିଛି ଶ୍ରୀ ଜଗନ୍ନାଥଙ୍କର। ବାସ୍ତବରେ ଏଇ ଯେଉଁ ସ୍ନାନଯାତ୍ରା କରାଗଲା, ଅନେକ କଟକଣା ଭିତରେ ଏଇ ସ୍ନାନଯାତ୍ରା ସମାପନ ହୋଇଛି ଏବଂ ଆଗାମୀ ସମୟରେ ମଧ୍ୟ ଏଇ କଟକଣା ଭିତରେ ପ୍ରଭୁ ବା ଶ୍ରୀଜୀଉଙ୍କ ମାନଙ୍କର ବିଭିନ୍ନ ନୀତିକାନ୍ତି ମଧ୍ୟ ହେବ। ବାସ୍ତବରେ ବିନା ଭକ୍ତରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ବା ଯେଉଁ ନୀତିକାନ୍ତି ହେଲା, ଆପଣ କେମିତି ଦେଖୁଛନ୍ତି?
ଶ୍ରୀଯୁକ୍ତ ପ୍ରଧାନୀ ଏବଂ ଦାସ ମହୋଦୟ, ଏ ଉଭୟଙ୍କର କଥା ମୁଁ ଆଜି 20 କି 25 ଦିନ ତଳୁ ବିଭିନ୍ନ ଟିଭି ମାଧ୍ୟମରେ କହିଆସିଛି। ବସ୍ତ୍ରହୀନଂ ଅଳଙ୍କାରଂ ଘୃତହୀନଂ କୁଭୋଜନମ। ବସ୍ତ୍ର ନ ପିନ୍ଧି ଅଳଙ୍କାର ପିନ୍ଧିବା ଯେଭଳି ଅଶୋଭନୀୟ, ଭକ୍ତ ନଥାଇ ଜଗନ୍ନାଥଙ୍କର ଯାତ୍ରା ଗୁଡ଼ିକ କରିବା ସେଭଳି ଅଶୋଭନୀୟ। ପରମ୍ପରା ନୀତି ନିୟମ ଯାହା ଅଛି ତାର ବୈକଳ୍ପିକ ଅର୍ଥାତ୍ ବିକଳ୍ପ ବ୍ୟବସ୍ଥା ସବୁ ରହିଛି, ଯାହା ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଉଁ ହେଲା ଚାପ ଗୋଟିଏ କୁଣ୍ଡ ଭିତରେ ଗୋଟିଏ ବିକଳ୍ପ ବ୍ୟବସ୍ଥା କଲେ ସିଏ, କିନ୍ତୁ ୟାର ବିକଳ୍ପ କିଛି ନଥିଲା। ମହାପ୍ରଭୁ କ'ଣ ଦୈନନ୍ଦିନ ସ୍ନାନ କରୁନାହାନ୍ତି କି? ତାଙ୍କର ଯେଉଁ ପୂଜା ହେଉଛି ଭିତରେ ବିମ୍ବ ସ୍ନାନ ଦୈନନ୍ଦିନ ହେଉଛନ୍ତି। ଗୋଟେ ଷୋଡ଼ଶୋପଚାର ପୂଜା ଭିତରେ ଗୋଟେ ବିମ୍ବ ସ୍ନାନ ଅଛି, ସ୍ନାନ ସେଇଟା ହେଉଛି। କିନ୍ତୁ ଏଇ ସ୍ନାନ ହେଉଛି ମହାପ୍ରଭୁଙ୍କର ଗୋଟେ ଯାତ୍ରା। ଏଇଟା ହେଉଛି ଇନ୍ଦ୍ରଦ୍ୟୁମ୍ନ ଯେ ଯାହାଙ୍କୁ ଆମେ ମନ୍ଦିରର ପ୍ରତିଷ୍ଠାତା ରୂପରେ ଭଗବାନଙ୍କର ରୂପ ରୂପରେ ମାନୁଛୁ, ସିଏ ତାଙ୍କର ଆଦେଶ ଅନୁସାରେ ମହାପ୍ରଭୁଙ୍କର ଏଇଟା ସ୍ନାନୋତ୍ସବ, ଏଇଟା ପ୍ରଥମ ଉତ୍ସବ ମହାପ୍ରଭୁଙ୍କର ଥିଲା। ଏଇ ଯେଉଁ ଉତ୍ସବ, ଏଇ ଉତ୍ସବଟି ଦେଖନ୍ତୁ, ମୁଁ କେତେଟା ଦିଗ ଆପଣଙ୍କୁ ଦେଖେଇବି। ଆମେ ଦେଖିଛେ ଗୋଟେ ରାସନ କାର୍ଡ଼ ବାଣ୍ଟିଲା ଯେତେବେଳେ ବମ୍ବେ ସରକାର, ମହାରାଷ୍ଟ୍ର ସରକାର ଯେତେବେଳେ ବାଣ୍ଟିଲେ, ସେତେବେଳେ ଲୋକ ଯାହା ଗ୍ୟାଦରିଂ ହେଇଛନ୍ତି ଆମେ ଦେଖିଛୁ ପରଦାରେ। ମାନେ ଭାରତବର୍ଷରେ ବୋଧେ ଅଧିକ କରୋନା ଆକ୍ରାନ୍ତ ଆଉ ମୃତ୍ୟୁ ସଂଖ୍ୟା ବୋଧେ ମହାରାଷ୍ଟ୍ରର, ସେଇଠି ଏଭଳି ହେଇଥିଲେ, ସରକାର ତାକୁ ରୋକି ପାରିଲାନି। ଦେଖନ୍ତୁ ଯେ ନ ରୋକିବାଟା ଗୋଟେ ଯେ ଭଲ ଦିଗ ତାହା ମୁଁ କହୁନି, ମୁଁ ଜଗନ୍ନାଥଙ୍କ କଥା କହୁଛି। ଜଗନ୍ନାଥ ହେଉଛନ୍ତି ବିଶ୍ୱର ସର୍ବବନ୍ଦ୍ୟ ଦେବତା। ଏଇଭଳି ଦେବତା, ଏଭଳି ନୀତିନୀତି କେଉଁଠି ନାହିଁ, ସେ କଥା ସମସ୍ତେ କହୁଛନ୍ତି, କହିବେ, କହୁଥିଲେ ମଧ୍ୟ। ମୁଁ ଏଠି ଗୋଟିଏ କଥା କହିବି, ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ଯାତ୍ରା ଅଛି ବା ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତି ହୁଏ, ଏଇଟା ହେଉଛି ଗୋଟେ ଟିମ୍ ୱାର୍କ, ଗଣସେବା। ବିନା ଗଣସେବାରେ 36ଟା ନିୟୋଗ ଅନୁମାନ କରୁନାହାନ୍ତି କ'ଣ ହେଉଛି, ଅଧଘଣ୍ଟେ ଘଣ୍ଟେ ପରେ କ'ଣ ହେବ ଆପଣମାନେ ଦୈନନ୍ଦିନ ଦେଖିଲେ ମଧ୍ୟ କହିପାରିବେନି କିଛି। ମାନେ କେତେବେଳେ କ'ଣ ନୀତି ତାଙ୍କର ବଦଳୁଛି। ସେ ଯେମିତି ଅନନ୍ତ, ତାଙ୍କର ନୀତି ନିୟମ ପରମ୍ପରା ମଧ୍ୟ ଅନନ୍ତ। ଏଥିପାଇଁ କି ଏଡ଼େ ଏଡ଼େ ବହି, ଯାତ୍ରା ଭାଗବତ, ନୀଳାଦ୍ରି ମହୋଦୟ ଇତ୍ୟାଦି ଏଡ଼େ ଏଡ଼େ ପୁସ୍ତକ ଲେଖା ହେଇଛି। ମୁଁ ଗୋଟିଏ କଥା କହେ, ମଦ ଦୋକାନ ଖୋଲିଲା ବେଳେ ଯେତିକି ଲୋକ ଗଦା ହେଲେ ମଦ ନେବା ପାଇଁ, 6 କିଲୋମିଟର ଲମ୍ବିଲା, 5 କିଲୋମିଟର ଲମ୍ବିଲା, ସେଇଠି କରୋନା ବ୍ୟାପିଗଲାନି। ଏଥିପାଇଁ କି ମୁଁ କହୁନି ଯେ ସରକାର ଯାହା କରିଛନ୍ତି ତାହା ଲୋକ କଲ୍ୟାଣ ପାଇଁ କରିଛନ୍ତି, କିନ୍ତୁ ସରକାର ଡରିଗଲେ। ସେ ଭାବିଲେ କାଳେ ଅଧିକ ଲୋକ ହେଇଯିବେ କି, ଯଦି ହେଇଯିବେ ତେବେ କେନ୍ଦ୍ରର ଗାଇଡଲାଇନଟା ଆଉ ପାଳନ ହେଇପାରିବ ନାହିଁ। ଷ୍ଟ୍ରିକ୍ଟଲି କହିଛନ୍ତି ଗୃହମନ୍ତ୍ରୀ ଯେ ରାଜ୍ୟ ସରକାର ପରିସ୍ଥିତିକି ଦେଖିକିରି କରନ୍ତୁ।
ହଁ,
ଯେହେତୁ ସିଏ ବଲଟା ଆଙ୍କ ଉପରକୁ ଫିଙ୍ଗିଦେଲେ, ତେଣୁ ରାଜ୍ୟ ସରକାର ଡରିଲେ।
ଓକେ,
କ'ଣ କରିବେ ନା, ସେ ଦେଖିଲେ ଯେ 144 ଯଦି ନ କରୁଛନ୍ତି, ପୁରୀ ଭିତରେ ଏକା 5 ଲକ୍ଷ ଲୋକ ଅଛନ୍ତି, ସମସ୍ତେ ପଳେଇ ଆସିବେ ଯାତ୍ରା ଦେଖି।
ଓକେ,
ଏ 5 ଲକ୍ଷ ଲୋକଙ୍କୁ କେମିତି କଣ୍ଟ୍ରୋଲ କରାହବ? ମୁଁ ଦେଖିଲି ଯୋଉଦିନ ବନ୍ଦେ ଉତ୍କଳ ଜନ
ନାଇଁ, ଆପଣ ଭାବୁଛନ୍ତି କି ପୁରୀ ଲୋକମାନେ ସେତିକି ସଚେତନ ନୁହନ୍ତି? କାରଣ ଯେହେତୁ କରୋନା ନେଇକି କଟକଣା ରହିଛି, ସେମାନେ ନିଶ୍ଚୟ ସଚେତନ ଥିବେ।
ନା ଆଜ୍ଞା, ଭଗବତ ପ୍ରେମ
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁଟା କହୁଛନ୍ତି ରାଜ୍ୟ ସରକାର କୋଉଠି ନା କୋଉଠି ଆତଙ୍କିତ ହୋଇପଡ଼ିଲେ, କାଳେ 144 ଧାରା ଜାରି କରାଯିବ ନାହିଁ, ଅନେକ ଲୋକ ମାଡ଼ିଯିବେ। ପୁରୀ ଲୋକ କ'ଣ ସେତିକି ସଚେତନ ନଥିଲେ?
ନିଶ୍ଚିତ ଭାବରେ ସଚେତନ ଅଛନ୍ତି। ସରକାରଙ୍କର କୌଣସି ଆହ୍ୱାନ ବ୍ୟର୍ଥ ହୋଇନାହିଁ, ସମସ୍ତେ ସରକାରଙ୍କ ନିର୍ଦ୍ଦେଶ ମାନୁଛନ୍ତି, କାର୍ଯ୍ୟକାରୀ ହେଉଛନ୍ତି। କିନ୍ତୁ ମୋର କହିବା କଥା, 144 ଧାରାର ଇମ୍ପ୍ଲିମେସନ୍ କ'ଣ? ତାର ଇମ୍ପ୍ଲିକେସନ୍ ହେଉଛି ଗୋଟେ ଧର୍ମାନୁଷ୍ଠାନରେ କେଉଁଠି ଗଣ୍ଡଗୋଳ ହେଇନି, ହବାର ନାହିଁ, ସେଭଳିଆ ପରିସ୍ଥିତି ନାହିଁ। ଯେଉଁଠି ମାରପିଟ ହେଲା, ହିଂସାତ୍ମକ କାର୍ଯ୍ୟକଳାପ ହେଲା, 140 କିଛି ନ ହେଉଣୁ ଜଗନ୍ନାଥଙ୍କ ଦର୍ଶନକୁ ରୋକିବା ପାଇଁ 140 ତ କଳାପାହାଡ଼ ନୀତି ସାଙ୍ଗେ ସମାନ ହେଲା। ଜଗନ୍ନାଥଙ୍କ ଦର୍ଶନ ମୂଳ ଉଦ୍ଦେଶ୍ୟ ହେଉଛି କ'ଣ କରିବେ ଲୋକ ଆସିବେ ଏଠି ତ ଚୋରି ନାରୀ କରିବେ, ସେ ଆସିବେ ଜଗନ୍ନାଥଙ୍କ ଠାକୁରଙ୍କ ଦର୍ଶନ, ସେ ତାଙ୍କର ଅନ୍ତରର ବେଦନା ଜଣେଇବେ। ତାକୁ ରୋକିବା ପାଇଁ ତାକୁ ସିଷ୍ଟମ, ଆମର ଯୋଗ୍ୟତାଟା ନିର୍ଭର କରେ ଆମେ କେମିତି ମେଣ୍ଟେନ୍ କରୁଛୁ। ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଯେଉଁ ରାଉଣ୍ଡ ରାଉଣ୍ଡ କରାଯାଇଛି, ୱାନ୍ ବାଇ ୱାନ୍ ଛାଡ଼ିଥାନ୍ତୁ, ଯେତିକି ଲୋକ ହେଲେ 5000 ହୁଅନ୍ତୁ, 3000, ଯେ ସମୟ ଭିତରେ ଯେତିକି ଲୋକ ହେଲେ କରିଥାନ୍ତୁ, ସେଥିରେ ଆମର ଦକ୍ଷତା ପ୍ରମାଣିତ ହୋଇଥାନ୍ତା। ଏଥିରେ ଆମେ ଦେଖିଲୁ ପ୍ରଶାସନର ଦକ୍ଷତାର ଅଭାବ ରହିଛି, ସେ ଆଶଙ୍କା କରିକିରି ଗୋଟେ ଜିନିଷ କରି ପକେଇଛନ୍ତି।
ନିଶ୍ଚିତ ଭାବରେ। ହଁ, ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ପ୍ରଧାନୀ, ମୁଁ କହିବା କଥା ହେଉଛି ପୁରୀ ଲୋକମାନେ ମଧ୍ୟ ସେତିକି ସଚେତନ ନିଶ୍ଚିତ ଥିବେ। ଯଦିଓ କଟକଣା ରହିଛି, 144 ଧାରା ଜାରି କରାନଯାଉ, ପୁରୀ ଲୋକମାନେ ଯେହେତୁ ଏଦିନ ଧରି ଏତେ ବର୍ଷ ଧରିକି ଶ୍ରୀ ଜଗନ୍ନାଥ ମନ୍ଦିର ସହ ଜଡ଼ିତ ଅଛନ୍ତି, ତେଣୁ ସେମାନେ ମଧ୍ୟ ସଚେତନ ହେଇଥିବେ ନିଶ୍ଚିତ ଭାବରେ।
ନାଇଁ, ଲୋକ ସଚେତନ ସତ୍ୟ, ଲୋକ ସଚେତନ ଖାଲି ଯେ ପୁରୀ ବୋଲି ନୁହଁ, ଆପଣଙ୍କର ଓଡ଼ିଶାର ଲୋକମାନେ ମଧ୍ୟ ସଚେତନ।
ହଁ ହଁ
କିନ୍ତୁ ସରକାର ଭୟ କରିବା ସ୍ୱାଭାବିକ ଆଜ୍ଞା, କାରଣ ଏଇ ପ୍ରାୟ ଯେଉଁଟା ଆପଣ ଭାବନ୍ତୁ ଯେ ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥଙ୍କର ପୂଜା, ଜଗନ୍ନାଥଙ୍କର ଯାତ୍ରା, ଜଗନ୍ନାଥଙ୍କର ଏଇ ଯେଉଁ ଲୀଳା, ଏଥିପ୍ରତି କିଛି ମାତ୍ରାରେ ଲୋକ ବିଶେଷ ଭାବରେ ଆଜ୍ଞା ସଚେତନ ଥାଇ ମଧ୍ୟ
ହଁ,
ଭାବାବେଗ
ଭାଗାଭାଗି ହେଇ ପଡ଼ନ୍ତି।
ଓକେ, ତାର ତ ଆପଣ ଭାବୁଛନ୍ତି ଲୋକମାନେ ହଁ,
ତେଣୁ ଆଶା କରାଯାଏ ନୀତି ନିୟମ ମାନିବେ ନାହିଁ, କାହିଁ ଚାଲି ଆସିବେ।
Okay
Better prevention than cure. ଯଦି ଏଭଳି ଅଘଟଣ ଘଟିବ କାହିଁକି, ଯାହା କହିଲେ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ସ ଅଛି, ଆମ ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ସ ଅଛି, ତେଣୁ ସରକାର ଚାହିଁଲେ ନାହିଁ ଏଥିରେ ମୁଣ୍ଡ ପୂରେଇକି ଲୋକମାନଙ୍କୁ ଧାଡ଼ିରେ ନେଇ ଜଗନ୍ନାଥ ଦର୍ଶନ କରିକିରି ଭକ୍ତଙ୍କର ଆବେଗକୁ ସେ ବୁଝିଲେ ନାହିଁ।
ଓକେ, ହଁ,
ଆଉ କାର୍ଯ୍ୟ କେମିତି ହେବ ତାରି ଉପରେ ବିଶେଷ ଗୁରୁ ଯୋଉ ଭକ୍ତମାନଙ୍କର ଆବେଗଟା ଉପରେ ଗୁରୁତ୍ୱ ନ ଦେଇକରି
ସେତେବେଳକୁ ମନେକର ଭକ୍ତଙ୍କର ଆବେଗ ଯୋଉଟାକି ଆମ ଯାତ୍ରା ବାସ୍
ଓକେ,
କାର୍ଯ୍ୟ କେମିତି ନୀତିକାନ୍ତିଟା ପରମ୍ପରାଟା ହେଇଯିବ ତାରି ଉପରେ ବିଶେଷ ଗୁରୁତ୍ୱ ଦିଆଗଲା।
ଗୋଟେ ଧର୍ମ କ୍ଷେତ୍ରରେ 144 ଧାରା ଜାରି, କୌଣସି ମତେ ଆମ ଧାର୍ମିକ ଭାବନାର ଆଘାତ
ନାଇଁ। ଯେଉଁଦିନ ବନ୍ଦେ ଉତ୍କଳ ଜନନୀ ଗାନ କରାହେଲା, ସେଇଦିନ ସିଂହଦ୍ୱାର ଆଗରେ ତ 10,000 ଲୋକ ଠିଆ ହେଇଥିଲେ ନା।
ହଁ, ସେଟା ହଁ ହଁ ହଁ, ସେଥିପାଇଁ ମଧ୍ୟ ଅନେକ ସଂସ୍ଥା
ଓକେ,
ସେଇଦିନ 10,000 ଲୋକ ଠିଆ ହେଇକରି ବନ୍ଦେ ଉତ୍କଳ ଜନନୀ ଗାଇଲେ।
କେ ବୋଲିଛନ୍ତି, ସେ କଥା ମଧ୍ୟ ଭାଇରାଲ ହେଇଛି, ସେ କଥା ମଧ୍ୟ ଥାନାରେ
ହଁ
ନାଇଁ ନାଇଁ, ଶ୍ରୀଯୁକ୍ତ ପ୍ରଧାନୀ ଯାହା କହିଲେ ଏ
ବି କେସ୍ କରାଯାଇଛି। ସେଥିପାଇଁ
ହଁ ହଁ
ପୂର୍ବରୁ ଯେ ଫେଜ୍ ବାଇ ଫେଜ୍ ଦେଖେଇଥିଲେ ହେଇଥାନ୍ତା, 2000 ଛାଡ଼ିଥାନ୍ତେ, ଫେର 2000 ଛାଡ଼ିଥାନ୍ତେ, ଏଇଟା 5ଟା 6ଟା ପର୍ଯ୍ୟନ୍ତ ଚାଲିଥାନ୍ତା।
ହଁ
ଆମର କ'ଣ ଗଜ ବେଶ, କ'ଣ ଗଣପତି ବେଶ, କ'ଣ ମହାପ୍ରଭୁଙ୍କର ଗଜାନନ ବେଶ ଦେଖୁନାହାନ୍ତି କି? ସବୁ 7ଟା 8ଟା
ନାଇଁ
ହଁ,
ପର୍ଯ୍ୟନ୍ତ ଦେଖୁଛନ୍ତି, ରାତିରେ
ଦେଖୁଛନ୍ତି ଯେ
ତାହେଲେ
ଲାଇଟ୍ ଲାଗୁଛି।
ତାପରେ ଆପଣ କେତେ ଲୋକଙ୍କୁ ଦେଖେଇଥାନ୍ତେ, କେତେ ଲୋକଙ୍କୁ ଛାଡ଼ିଥାନ୍ତେ।
ତେଣୁ ତା ଅର୍ଥ ନୁହଁ, ତା ଏଇ ଯେଉଁ ପରମ୍ପରା ଗୋଟେ ସୃଷ୍ଟି ହେଲା ଧର୍ମକ୍ଷେତ୍ରରେ, ଶ୍ରୀକ୍ଷେତ୍ର ଭଳିଆ ଜାଗାରେ ତମେ କୌଣସି ଆଶଙ୍କା ନଥାଏ, କିଛି ଗଣ୍ଡଗୋଳ ନଥାଇକିରି 144 ଧାରା କରିକିରି ଭକ୍ତକୁ ରୋକିବ, ଇଏ 100 ବର୍ଷର ଇତିହାସ ହେଇନଥିଲା। ଏ ଆଗାମୀ ଆମକୁ ଆମର ଇତିହାସରେ ଏଇଟା ଲିପିବଦ୍ଧ ରହିବ ଏବଂ ଆମର ପରବର୍ତ୍ତୀ ପିଢ଼ି ଆମକୁ କ୍ଷମା ଦେବେ ନାହିଁ।
ନାଇଁ ନାଇଁ
ଦର୍ଶନ କରିବାକୁ ଯାଇ ଆମକୁ ଯାଇ କରିଛୁ।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ ଦିଟା କଥା କହିବି।
ଆପଣ ଯାହା କହିଲେ ଠିକ୍ କହିଲେ ଯେ ଫେଜ୍ ବାଇ ଫେଜ୍
ଗୋଟିଏ କଥା କହିବି, ଗଣତନ୍ତ୍ରରେ ଆଇନର ସୁରକ୍ଷା ହେଲା ଗଣତନ୍ତ୍ରର ପ୍ରଥମ ଲକ୍ଷ୍ୟ।
ଓକେ,
ଯେହେତୁ ଏଇଟା ଗୋଟେ ହଉଛି ସାରା ଭାରତଟା ଏଇଟା ଗୋଟେ ସଂଘୀୟ ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥା, ଏଇଟା ସଂଘୀୟ ଶାସନ। ତେଣୁ ସେଣ୍ଟର ଯାହା ନିର୍ଦ୍ଦେଶ କଲେ, ତେଣୁ ତା ନିର୍ଦ୍ଦେଶକୁ ରାଜ୍ୟ ସରକାର ମାନିବାକୁ ବାଧ୍ୟ। ସିଏ ଦେଖିଲେ ଯେ ଦେଖନ୍ତୁ 1 2 ବାହାରୁଥିଲେ ରୋଗୀ, ଏବେ ଦିନକୁ 150।
ହଁ ହଁ, ଡରେ, ସେଥିପାଇଁ ତ ସାଧାରଣ କଥା।
ତେଣୁ ସରକାର ଡରିଲେ,
ଠିକ, ନିଶ୍ଚିତ ଭାବରେ।
ଆଉ
ହଁ
ଡରିଲେ କାହିଁକିନା ଧନ ଜୀବନ ରକ୍ଷା କରିବା ହେଲା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ।
ହଁ,
ଆପଣ ଦେଖନ୍ତୁ ଅତୀତରେ ଯେଉଁ ରଥଯାତ୍ରା ଏସବୁ ହେଇଛି, ଆପଣ ଏତି ନୀତି ନିୟମ, ଏତେ ପୋଲିସ ଆସି ମଧ୍ୟ କି ପ୍ରକାର ପରିସ୍ଥିତି ହୁଏ, କେତେବେଳେ ରଥକୁ ଭିଡ଼ି ନେଇକରି ମାନେ ଖୁଣ୍ଟରେ ଲଗେଇ ଦେଇଛନ୍ତି, ଚକ ଭାଙ୍ଗି ଯାଇଛି, ଇଏ ବିଶୃଙ୍ଖଳା ନିଶ୍ଚିତ ହବ। ଲକ୍ଷ ଲକ୍ଷ ଭକ୍ତମାନେ ଆସନ୍ତି।
ଠିକ ଅଛି, ମୁଁ ଯିବି ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା।
ସଂଘୀୟ ବ୍ୟବସ୍ଥାରେ ଆମର।
ସରକାର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, କଟକଣା ଭିତରେ କାଳିଆର ନୀତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ପ୍ରଧାନୀ କହୁଥିଲେ କି 144 ଜାରି କରିବା ଆବଶ୍ୟକତା ନଥିଲା, କାରଣ ଯଦି ଆପଣ ଭୟ କରୁଛନ୍ତି ବା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ କଥା କହୁଛନ୍ତି କି ବେଶୀ ଲୋକ ଆସିଯିବେ, ଯଦି ଆମେ ତାଙ୍କୁ ରୋକି ଦେଇ ପାରିଥାନ୍ତେ, ହଜାର ହଜାର କରି ଛାଡ଼ିଥାନ୍ତେ, ଫେଜ୍ ୱାଇଜ୍ ଛାଡ଼ିଥାନ୍ତେ, କେତେ ସୁନ୍ଦର ହେଇପାରିଥାନ୍ତା ଆଉ ଭକ୍ତଙ୍କ ମନ ବି ମାନି ଯାଇଥାନ୍ତା।
ନାଇଁ, ଦେଖନ୍ତୁ, 144 ହବାର କାରଣ ସରକାର ଅନୁଭବ କରିକିରି ହିଁ କରନ୍ତି। ଏଇଟା ଗୋଟେ ବେଆଇନ ସଂସ୍ଥା ହେଇନି, କିନ୍ତୁ ଭକ୍ତଙ୍କର ଭାବାବେଗକୁ ଟିକେ ଯଦି
ହଁ
ବାସ୍,
ସରକାର ଦେଖିଥାନ୍ତେ, କାହିଁକିନା ଜଗନ୍ନାଥଙ୍କର ଦେଶ ଏବଂ ଲୋକମାନେ ଜଗନ୍ନାଥଙ୍କୁ କିଭଳି ଭଲ ପାଆନ୍ତି ଏଇ କଥା ଯିଏ ସରକାର କରନ୍ତି ସେ ସରକାର ନିଶ୍ଚିତ ଭାବରେ ଜାଣେ, ଏଥିରେ ଟିକେ ସନ୍ଦେହ ନାହିଁ।
ହଁ
ଆଚ୍ଛା, ବିଭିନ୍ନ ଦିଗ ୟା ଆଗରେ ରହୁଛି। ଦେଖନ୍ତୁ, ଅତୀତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଗୋଟିଏ ସମାବେଶକୁ ମଧ୍ୟ ସରକାର ବ୍ୟାନ୍ କରିଦେଲେ, ସେଇଟା ଗୋଟେ ବି ଅଛି ବଡ଼ ସଙ୍କଟ।
ହଁ,
ଏଇଟା ଗୋଟେ ଧର୍ମ ନିରପେକ୍ଷ ଦେଶ, ସେକୁଲାର କଣ୍ଟ୍ରି, ଏଇଥିରେ ସମସ୍ତ ଧର୍ମକୁ ସମସ୍ତ ଜାତିକୁ ସମାନ ଭାବରେ ଦିଆଯିବ, ପ୍ରାଧାନ୍ୟ ଦିଆଯିବ।
ନିଶ୍ଚିତ।
ଯଦି ଗୋଟେକକୁ ରୋକାଯାଇ ଆଉ ଗୋଟେକୁ ଦେବେ ତେବେ ଆଇନ ଶୃଙ୍ଖଳା ନିଶ୍ଚିତ ସୃଷ୍ଟି ହେବ।
ହଁ
ସରକାର ବିଭିନ୍ନ ଦିଗକୁ ଦେଖିଛନ୍ତି, ଏଇଥିରେ ଆମେ ଭୁଲ କରିବାକୁ ହବ ନାହିଁ, ବିଭିନ୍ନ ଦିଗ ଦେଖିଛନ୍ତି ସରକାର।
ହଁ,
କିନ୍ତୁ ଏଠି ଘଟଣା କ'ଣ ହେଇଛି ନା, ଯଦି ସରକାର ଏଇ କଥା କରିଦେଇଥାନ୍ତେ ନିଶ୍ଚିତ ଲୋକଙ୍କର ଭାବାବେଗକୁ ରୋକିପାରି ନଥାନ୍ତେ, ଏଇଟା ସନ୍ଦେହ, ନିଃସନ୍ଦେହ।
ନିଶ୍ଚିତ
କାହିଁକିନା ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆର ପ୍ରାଣର ଦେବତା, ହୃଦୟର ଦେବତା। ଆରେ ଖାଲି ଦିନ ପରା ଲୋକେ କହନ୍ତି ଆରେ କିଛି କାମ ନାହିଁ, ଚାଲ ଟିକେ ପୁରୀ ଜଗନ୍ନାଥଙ୍କୁ ଦେଖି ଦେଖି ଆସିବା।
ଶ୍ରୀଯୁକ୍ତ ପ୍ରଧାନୀ।
ଦେଖନ୍ତୁ, ଯାହା ଆମର ଶ୍ରୀ ତ୍ରିପାଠୀ କହିଲେ ଯେ କେନ୍ଦ୍ରରୁ ନିର୍ଦ୍ଦେଶ ଥିଲା, ଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଥିଲା, ସେ ଆମର 144 ଧାରା ଜାରି କରିବା ପାଇଁ ସେ କେନ୍ଦ୍ର ସରକାରଙ୍କର କୌଣସି ନିର୍ଦ୍ଦେଶ ନଥିଲା, ସେଇଟା ରାଜ୍ୟ ସରକାରଙ୍କୁ ଛାଡ଼ି ଦେଇଥିଲେ।
ହଁ ହଁ,
ରାଜ୍ୟ ସରକାର ଏଇ ପ୍ରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଘଟଣା ହେଉଛି, ମୁଁ ତାକୁ କହୁନି ଯେ ପୂର୍ବ ବର୍ଷ ଭଳି ରଥଯାତ୍ରା ଭଳିଆ ସାହାଣ ମେଳା କରିଦେବା ପାଇଁ। ମୋର କହୁଛି ଯାହା କହିଲେ ଯେ ଆମର
ନାଇଁ, 144% ଏଟା କର୍ଫ୍ୟୁଟା ହେଇଛି ନା ନାଇଁ?
ବନ୍ଦେ ମାତରମରେ ଯଦି 10,000 ଲୋକ ହେଉଛନ୍ତି, ସେଇ ବ୍ୟବସ୍ଥା ମାନିକିରି, ଯେଉଁ ସୋସିଆଲ ଡିଷ୍ଟାନ୍ସଟାକୁ ମାନିକିରି ଆମେ ଭକ୍ତଙ୍କୁ ଛାଡ଼ିଥାନ୍ତେ, ଆମେ ପୁରାପୁରି ଛାଡ଼ି ଦେଇନଥାନ୍ତୁ।
ଓକେ, ହଁ,
ସେଇ ଯେଉଁ ବ୍ୟବସ୍ଥାରେ ଦେଖୁ, ଯଦି 10,000 ଲୋକ ସେଦିନ ହେଇପାରୁଛନ୍ତି, ଆମେ ହଜାର ହଜାର ପାଞ୍ଚ ହେଇ କରିକି ସବୁ ଚେକ୍ ଚାକ୍ କରିକି ତାଙ୍କର
ସେଇଥିପାଇଁ ବ୍ୟବସ୍ଥା କରାଯାଇ ପାରିଥାନ୍ତା। ମୁଁ ଯିବି ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
କରାଯାଇ ପାରିଥାନ୍ତା। That is my point.
ଯଦି ଦେଖିବା ଯେଉଁ ବ୍ୟବସ୍ଥା ହେଇଛି, ଏଥର ଦେଖିବାକୁ ମିଳିଲା ଛେରା ପହଁରା ପୁରୀ ଗଜପତି ମହାରାଜ କଲେ ନାହିଁ, ତାଙ୍କ ବଦଳରେ ଯିଏ ଅଛନ୍ତି ସିଏ ଆସିକି ଏଇ ଛେରା ପହଁରା କଲେ। ବାସ୍ତବରେ ଏଭଳି ସ୍ଥିତି ଉପୁଜିଥିଲା ବିଗତ ବର୍ଷମାନଙ୍କରେ ନା ଏହା?
ହୁଏ, ସେଥିରେ କିଛି ଅସୁବିଧା ନାହିଁ।
ହଁ
ତାଙ୍କୁ ଯଦି ଗଜପତି ନ ଆସିପାରିବେ, ତାଙ୍କ ମୁଦିର ତାଙ୍କର ପ୍ରତିନିଧି ଆସେ ଛେରା ପହଁରାରେ ଯୋଗ ଦିଅନ୍ତେ, ସେଥିରେ କିଛି ନାହିଁ, କିଛି ଭାବିବାର ନାହିଁ।
ହଁ,
ତେଣୁ ତା ସତ, କିନ୍ତୁ ଏଇଠି ଯେଉଁ ଗୋଟିଏ କଥା ଆମେ ଯେଉଁଟା କହୁଥିଲେ ଯେ ଆମେ ଗ୍ରୁପ୍ ୱାଇଜ୍ ଛାଡ଼ିଥାନ୍ତେ, ଆମେ କେବେ କହିପାରିବା ଯେ କେତେ ଲୋକ ଆସିବେ ବୋଲି?
ନାଇଁ
ଓକେ,
ଆମେ ତ କହିପାରିବାନି।
କଥା ସେଥିରେ ଯେତେ ଲୋକ ଆସନ୍ତୁ, ଆପଣ ଛାଡ଼ିବେ ପାଞ୍ଚ ପାଞ୍ଚଟା କରି, ଯେତେ ଲୋକ ବାହାରେ ବ୍ୟାରିକେଡ଼ ରଖାଯାଇଛି ମାର୍କେଟ ଛକଠାରୁ।
ହଁ, ନାଇଁ, ହେଲେ ମଧ୍ୟ ଶୁଣନ୍ତୁ, ଯଦି ଗୋଟିଏ ଲୋକକୁ ଗୋଟିଏ ଲୋକ ଭିତରେ ଆମେ ଗ୍ୟାପ୍ 6 ଫୁଟ ଦବା, ତାହେଲେ ଭାବନ୍ତୁ ଏତିକି ଲୋକ ଯଦି ଠିଆ ହେବେ, ଯଦି 20,000 ଲୋକ, ସେ ତ ଲାଇନ୍ ଆସିକିରି ଆପଣ ଦାଣ୍ଡମୁକୁନ୍ଦପୁର ପର୍ଯ୍ୟନ୍ତ ପହଞ୍ଚିବ।
ହଁ,
ଆପଣ ଭାବନ୍ତୁ ଯଦି
ନାଇଁ ନାଇଁ, ମୁଁ ଏଠି ଟିକେ କହିବି।
ଆପଣ ପରା ତ୍ରିପାଠୀ ବାବୁ କହିଲେ ସେଇ କଥା ଯେ ତା ପୂର୍ବରୁ 2-4 ଦିନ ପୂର୍ବରୁ ହେଇଛି, 10,000 ଲୋକ ଛିଡ଼ା
ହଁ,
ନାଇଁ,
ହେଇଛନ୍ତି।
ବନ୍ଦେ ଉତ୍କଳ ଜନନୀ ଯେଉଁ କାର୍ଯ୍ୟକ୍ରମ।
ସିଏ ବନ୍ଦେ ଉତ୍କଳ ଜନନୀ ମୁଁ ଦେଖିଛି, ସେ ଭିଡ଼ିଓ ଦେଖିଛି, ମୁଁ ଇଏ କରିଛି।
ହଁ ହଁ,
ସେଇଥିରେ ଆପଣଙ୍କର ବଡ଼ଦାଣ୍ଡ ଉପରେ ଆସିକି ଯେଉଁ ଲୋକମାନେ ଆସିକି ବୋଲିଛନ୍ତି, ସେତେ ଏତେ ଲୋକ ନୁହନ୍ତି। ତେବେ ସରକାରଙ୍କର ସେଥିରେ ଲୋକ ସମ୍ପର୍କ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ସହରରେ ଲୋକଙ୍କୁ ରଖାଯାଇଥିଲା।
ଓକେ
ସେଥିନେଇ ମଧ୍ୟ ଆପଣଙ୍କର ବଡ଼ଦାଣ୍ଡର ଥାନାରେ ମଧ୍ୟ କେସ୍ ହେଇଛି। ସେଇଟା କିଛି କହିବାର କଥା ନୁହଁ। ବନ୍ଦେ ଉତ୍କଳ ଜନନୀ ବୋଲିବା ଏବଂ ଜଗନ୍ନାଥଙ୍କର ଆପଣଙ୍କର ଏଇ ଯାତ୍ରା ଦେଖିବା, ଦେବସ୍ନାନ ନୀତି ଦେଖିବା ଭିତରେ ଆକାଶ ପାତାଳ ପ୍ରଭେଦ।
ଓକେ, ମୁଁ ଯିବି ଶ୍ରୀ ତ୍ରିପାଠୀ, ଆପଣଙ୍କୁ ଯିବାକୁ ଚାହିଁବି। ଯେଉଁ ଦେଖିବା ଛେରା ପହଁରାକୁ ପୁରୀ ଗଜପତି ମହାରାଜ ଆସିଲେ ନାହିଁ, ବାସ୍ତବରେ ଏହା ଗୋଟେ ପରମ୍ପରା କିଛି ସୃଷ୍ଟି ହେଲା ନା ଯେଉଁ ମୁଦିରସ୍ତ ଯିଏ ଅଛନ୍ତି ତାଙ୍କ ପ୍ରତିନିଧି ସିଏ କରିବା ଠିକ୍ ହେଲା?
ନାଇଁ ନାଇଁ, ଏ ଶୁଣନ୍ତୁ, ନିଜେ ଦିବ୍ୟସିଂହ ଦେବ ଯେ ଆଦ୍ୟ ସେବକ ବୋଲି କୁହାଯାଉଛି ଜଗନ୍ନାଥ ମହାପ୍ରଭୁଙ୍କର, ସେ ପ୍ରେଜେଣ୍ଟ ଅଛନ୍ତି।
ହଁ
ତାଙ୍କର ଆବସେଣ୍ଟରେ ସେ ଆମେରିକା ଯାଇଥିଲେ ଥରେ ଯେ, ତେଣୁକରି ସେ କରିପାରିଲେନି।
ହଁ
ଆଜି ସେ ନିଜେ ସଫେଇ ଦେଇଛନ୍ତି ଯେ ମୋତେ 65 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି, ସରକାରଙ୍କର ଗାଇଡଲାଇନ୍ ଅଛି ଯେ 65 ବର୍ଷର ଉର୍ଦ୍ଧ୍ୱ ଲୋକ ଆଫେକ୍ଟେଡ ହେବେ।
ହଁ ହଁ,
ଏଇ କଥା କହିବାଟା ମୋତେ ଟିକିଏ କାହିଁ ଭଲ ଲାଗିଲାନି। କାହିଁକି ଭଲ ଲାଗିଲାନି? ମହାପ୍ରଭୁଙ୍କର କେବଳ ନୁହନ୍ତି ଦିବ୍ୟସିଂହ ଦେବ ଗଜପତି, ମହାପ୍ରଭୁଙ୍କର କେବଳ ଆଦ୍ୟ ସେବକ ନୁହନ୍ତି। ଆରେ ଯେଉଁ ପିଲାଟା କୁ 21 ଦିନ ହବ ଓଡ଼ିଶାରେ ଜନ୍ମ ହବ, ଓଡ଼ିଆ ପିଲାଟା, ତା ଜନ୍ମ ଜାତକରେ ଲେଖା ହବ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ଶ୍ରୀ ଦିବ୍ୟସିଂହ ଦେବ ବୋଲି ଲେଖା ହବ। ଜଗନ୍ନାଥଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଥିଲେ କେବେ ହେଲେ ଯାଇକିରି ଛେରା ପହରା କରିଥିଲେ କିଛି ଅସୁବିଧା ନଥାନ୍ତା ଯେ ନାହିଁ ବୋଲିକିରି ମୁଁ କହିପାରିବି ନାହିଁ, କିନ୍ତୁ ଡରିଲେ ଏଇଥିରୁ ଜଣାପଡ଼ିଲା, ତାଙ୍କ କଥାରୁ ଜଣାପଡ଼ିଲା।
ଓକେ,
କ'ଣ କହିଲେ ଗଜପତି, ଠିକ ନା ଆପଣ କୁହନ୍ତୁ?
ନାଇଁ ନାଇଁ ନାଇଁ, ଡରିଲେ ମାନେ ଏହା ସେ ଭାବିଲେ ଯେତେବେଳେ ଭକ୍ତମାନେ ଦେଖିପାରିବାର ସୁଯୋଗ ପାଇନାହାନ୍ତି, ସେତେବେଳେ ସେ ନିଜକୁ ଦୂରେଇ ରହିବାକୁ ଚେଷ୍ଟା କଲେ।
ସେ କହିଲେ ଯେ 65 ବର୍ଷରୁ
ମୁଁ ଭାବୁଛି
ନାଇଁ, କିନ୍ତୁ ଯାହା କହିଛନ୍ତି କୋଭିଡ କଟକଣା ଯୋଗୁଁ ସେ ଆସିଲେ।
ନାଇଁ, ଏଇଟା ସେ ନିଜେ ସଫେଇ ଦେଇଛନ୍ତି
ହଁ ହଁ
ହେଲା ହେଇପାରେ।
ଯେ 65 ବର୍ଷର ଲୋକ ଅଧିକ ଆଫେକ୍ଟେଡ ହବାର ବୈଜ୍ଞାନିକ ମତ, ଚିକିତ୍ସକ ମାନଙ୍କର ମତ, ତାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତ ରହୁଛି।
ହଁ,
ତେଣୁ ମୁଁ କେମିତି ଯିବି ସେଇ ଭିତରକୁ? ତେଣୁ ମୁଁ ଗୋଟିଏ ଥର ଆମେରିକା ଯାଇଥିଲେ ବନ୍ଦ ହେଇଥିଲେ, ତା ସେକେଣ୍ଡ ଟାଇମ୍ ଦି ଟାଇମ୍ ବନ୍ଦ ହେଲା।
ଶୁଣନ୍ତୁ ଶୁଣନ୍ତୁ, ଅତୀତରେ ଏମିତି ଅଛି, କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟିର ଚେୟାରମ୍ୟାନ୍ ଅଛନ୍ତି ଆଜ୍ଞା ଗଜପତି ମହାରାଜ।
ଆଜ୍ଞା,
ଯେତିକି ବର୍ତ୍ତମାନ କୋଭିଡର ଯେତିକି ନୀତି ନିୟମ, ପ୍ରଭୁଙ୍କର ଯାହା କାର୍ଯ୍ୟକଳାପ ହେଉଛି, ସବୁ ଆପଣଙ୍କର ପ୍ରଶାସନ ତରଫରୁ ପ୍ରସ୍ତୁତ ହେଉଛି। ଏଥିପାଇଁ ସିଏ କହିପାରନ୍ତି 65 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି ବୋଲି, କିନ୍ତୁ ଆପଣ ନିଜେ ଭାବନ୍ତୁ, ନିଶ୍ଚିତ ଭାବରେ ଭାବିଥିବେ ଯେତେବେଳେ ଓଡ଼ିଶାର ଭାରତର ଅଗଣିତ ଭକ୍ତମାନେ ଦର୍ଶନ କରିବାକୁ ବାହାରନ୍ତି, ସେତେବେଳେ ମୋର କର୍ତ୍ତବ୍ୟ ଥିଲେ ମଧ୍ୟ ସେ କର୍ତ୍ତବ୍ୟରେ ସବଷ୍ଟିଚ୍ୟୁଟ୍ ଅଛି ନା କାମ
ଆପଣ କହିବା କଥା ମୁଦିରସ୍ତ ଆସି କରିବାରେ କୌଣସି ଅସୁବିଧା ତା ଅର୍ଥ ଯଦି ପ୍ରଭୁ ଶ୍ରୀଜୀଉଙ୍କର ରଥଯାତ୍ରା ହବ ସେ ସମୟରେ ମଧ୍ୟ ଛେରା ପହରା କରିବାକୁ ଆସିପାରିବେ ନାହିଁ।
ହେଲା
ହେଇପାରେ।
ନା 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 ନା, ଦେଖନ୍ତୁ,
ଏକା କଥା,
ଯଦି ନୀତି ନିୟମ ଯଦି ଏ
ହଁ
ଏକା କଥା ହେଲା। ଯଦି ଏଇଠି ମୁଦିରଥ କରିପାରିଲେ, ବିକଳ୍ପ ବ୍ୟବସ୍ଥା କରାହେଇଛି, ରାଜାଙ୍କର ଆବସେଣ୍ଟରେ ବି ମୁଦିରଥ କରିପାରିବେ,
ହଁ,
ତା ନିୟମ ତ ସେ କହୁଛି, ତା ନିୟମ
ଏଇଟା ନିୟମ ତାହା ଅଛି ତାଙ୍କୁ।
ଶ୍ରୀଯୁକ୍ତ ପ୍ରଧାନୀ, ବାସ୍ତବରେ
କହୁଛି।
ଗଜପତି ମହାରାଜ ଯଦି ନ ଆସିପାରିଲେ ଏଇଟା କିଛି ଗୋଟେ ବେଆଇନ କାମ ନୁହଁ। କଥା ହେଉଛି ସିଏ ଯଦି ଗଜପତି ଆସିଥାନ୍ତେ, ଯେଉଁ 7 ଜଣ ଲୋକ ଏକାଠି ହେବେ ସେଇ ଭୟରେ ଆସିଲେନି, ଗୋଟେ ପଏଣ୍ଟ, ଦୁଇଟା ପଏଣ୍ଟ, ଏଇଟା ମଧ୍ୟ ଗୋଟେ ପଏଣ୍ଟ।
ଓକେ,
ମୁଦିରସ୍ତ ଆସିଲେ କ'ଣ ସେଇ 7 ଜଣ ଲୋକ ଏକାଠି ହେବେନି? ତେଣୁ ସେଇଟା ପଏଣ୍ଟ
ନାଇଁ, ମୋର କହିବା କଥା କିଛି ପରମ୍ପରା ଭାଙ୍ଗିଲା ନା କିଛି ଏଥିରେ?
ନା ନା, ପରମ୍ପରା ଭାଙ୍ଗିଲେ ଏଇଟା ହୁଏ,
ନା ନାଇଁ, ପରମ୍ପରା ଭାଙ୍ଗି ନାହିଁ, ପରମ୍ପରା ଭାଙ୍ଗି ନାହିଁ,
ହଁ
ଏଇଟା ହୁଏ। ଗଜପତି ମହାରାଜ ବହୁ କ୍ଷେତ୍ରରେ ଆସନ୍ତି,
ଏମିତି ହୁଏ।
ନାଇଁ, ପରମ୍ପରା ଭାଙ୍ଗିନି, କିନ୍ତୁ ବିକଳ୍ପ ବ୍ୟବସ୍ଥା ହେଲା।
ବହୁତ କ୍ଷେତ୍ରରେ
ହଁ, ବିକଳ୍ପ ଅଛି, ବ୍ୟବସ୍ଥା ବି ଅଛି।
ବିକଳ୍ପ ବ୍ୟବସ୍ଥା ହେଇଛି ଆଗରୁ କିନ୍ତୁ ଘଟଣା ହେଉଛି ୟାର ମୂଳ ପଏଣ୍ଟ ହେଲା
ପରମ୍ପରା ଭାଙ୍ଗିଲାନି, କିନ୍ତୁ ବିକଳ୍ପ ବ୍ୟବସ୍ଥା କରାହେଲା।
ହଁ,
ଆମର ଗଜପତି ମହାରାଜ ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା।
ଆଜ୍ଞା,
ଯେତେବେଳେ ଭକ୍ତର ଭଗବାନ, ଯେତେବେଳେ ଭକ୍ତ ଜଗନ୍ନାଥଙ୍କର ଭକ୍ତ ନାହାନ୍ତି, ଚଳନ୍ତି ପ୍ରତିମାଙ୍କର ବି ଭକ୍ତ ନାହାନ୍ତି, ତେଣୁ ସେ କ'ଣ ପାଇଁ ଆସିବେ?
ଆସିବେ କାହିଁକି? ତେଣୁ ତାଙ୍କ ମନ ଭିତରେ ଜେନା ସ୍ୱଭାବ ହବା କଥା।
ସିଏ ତାଙ୍କ ମତାଙ୍କ ଏଇଟା ହେବା କଥା। ଏଇଟା ଆପଣ କୁହନ୍ତୁ, ଗଜପତି ମହାରାଜ ନିଜେ କୁହନ୍ତୁ କି ନ କୁହନ୍ତୁ, ସିଏ
ଆପଣ 100 ଲୋକ ଯଦି ଦେଖିବେ, ଦେଖି ଗଜପତି ଛେରା ପହଁରା କରୁଥିବା ଯଦି 100 ଲୋକ ଦେଖିବେ, 10 ଲୋକଙ୍କ ମନରେ ପ୍ରତିକ୍ରିୟା ହବ, ଆରେ ଆମେ ଦେଖିପାରିଲୁନି ଗଜପତି ଯାଇ ଛେରା ପହଁରା କଲେ।
ବାସ୍ ଗଜପତି ଯେତେବେଳେ ଛେରା ପହରା କରୁଛନ୍ତି, ଲୋକମାନଙ୍କ ମନରେ ଭାବୁଛନ୍ତି ଜଗନ୍ନାଥ ସ୍ୱୟଂ ଓହ୍ଲେଇଛନ୍ତି, ତେଣୁ ତାଙ୍କୁ ଜଗନ୍ନାଥଙ୍କର ପ୍ରତିଛବି ଯାହା କୁହାଯାଏ, ରେପ୍ଲିକା କୁହାଯାଏ, ତାକୁ ଦେଖାଯାଏ।
ତେଣୁ ବାସ୍ ସେଇ ଚିନ୍ତାଧାରା
ଯେତେବେଳେ ସେ ତା କାହାକୁ ଦେଖେଇଥାନ୍ତେ ଯେତେବେଳେ ଭକ୍ତ ସମାଜ ନାହାନ୍ତି?
ଦେଖ,
ତେଣୁ ସେଇଟା ହେଉଛି ମୂଳ କାରଣ ଯେଉଁଟାକୁ ସେ ଏକ୍ସପ୍ରେସ୍ କରିନାହାନ୍ତି। ଯେହେତୁ ଗଣତାନ୍ତ୍ରିକ ଯୁଗ ଏବଂ ପରିଚାଳନା କମିଟିର ସେ ମୁଖ୍ୟ, ସେ ଗଭର୍ଣ୍ଣମେଣ୍ଟର ରେଷ୍ଟ୍ରିକ୍ସନ୍ ଭିତରେ ଯାହା କହିବା କଥା କହିଛନ୍ତି, କିନ୍ତୁ ଆନ୍ତରିକ ଯୋଜନା ରହିଲା, ତାଙ୍କ ଚିନ୍ତାଧାରା ରହିଲା,
ବାସ୍ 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 ବାସ୍,
ନାଇଁ, ଯାହା ଗଜପତି ମହାରାଜାଙ୍କର ଯାହା ପ୍ରତିକ୍ରିୟା,
ଆଉ ସମସ୍ତଙ୍କର ରହିଲା ସେଇଟା।
ପରମ୍ପରା ଭଙ୍ଗ ନାହିଁ, ଠିକ ଅଛି।
ସେ ସେଇ ପ୍ରତିକ୍ରିୟାଟାକୁ ଆମେ ପ୍ରକାଶ କଲୁ
ହଁ,
ହଁ
ଯେ ଏମିତି ସେ କହିଲେ ଯେ ଗାଇଡଲାଇନ ଅଛି, ଗାଇଡଲାଇନ ଅଛି ଯେ 65 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ ଅଧିକ ରିସ୍କ ରହିଛି।
ୟା ହେଇପାରେ, ୟା ସେ ହଁ।
ଏହା ମଧ୍ୟ ମୁଖ୍ୟମନ୍ତ୍ରୀ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ କଥା କହିଛନ୍ତି, ସେମାନଙ୍କୁ ବାହାରକୁ ବାହାରିବା ଆଦୌ ଅନୁଚିତ।
ଓକେ, ହୁଏତ ସେଇ କାରଣ ହେଇପାରେ ବା ଶ୍ରୀଯୁକ୍ତ ପ୍ରଧାନ ଯେଉଁ କାରଣ କହୁଛନ୍ତି ସେ ହୁଏତ ସେଇ କାରଣ ହେଇପାରେ।
ହଁ, ସେ କାରଣ ହେଇପାରେ।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଖକୁ ଆଉଥରେ ଯିବାକୁ ଚାହିଁବି, ଯେହେତୁ ସ୍ନାନଯାତ୍ରା ସରିଗଲା, ୟା ପରେ ରଥଯାତ୍ରା ପାଳି, ବାସ୍ତବରେ ବିନା ଭକ୍ତରେ ମଧ୍ୟ ରଥଯାତ୍ରା ପାଳନ ହେବ ନା ସେଭଳି କିଛି ସ୍ଥିତି ବା ଚିତ୍ର ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯାହା ନିର୍ଦ୍ଦେଶ ରହିଛି, ଜୁନ୍ 30 ତାରିଖ ଯାଏଁ କୌଣସି ଧାର୍ମିକ ମହୋତ୍ସବ ସଭା ସମିତି ହେଇପାରିବ ନାହିଁ।
ହଁ,
ଏପର୍ଯ୍ୟନ୍ତ ଚାଲିଛି। ଏଇ ଯେଉଁ ମେ 31 ପରେ, ଯେଉଁ 3 ତାରିଖ ପରେ ଯେଉଁ ଫର୍ଦର ଯେଉଁଟା ନୂଆ 5 ଡିକ୍ଲେୟାର କରାହେଲା, କୋଭିଡ଼ 5 ଡିକ୍ଲେୟାର ହେଲା, ସେଥିରେ ଏଇ ନିର୍ଦ୍ଦେଶ ଅଛି।
ନୂଆ, ହଁ,
ଯଦି ଆମେ ସେଇ ନିର୍ଦ୍ଦେଶକୁ ଦେଖିବା, ଫଲୋ କରିବା, ତାର ଅର୍ଥ ବୁଝିବା, ତାହେଲେ 30 ତାରିଖ ଭିତରେ କୌଣସି ଧାର୍ମିକ ଅନୁଷ୍ଠାନ ହେଇପାରିବ ନାହିଁ।
ଓକେ,
କିନ୍ତୁ ପରିସ୍ଥିତି ଯାହା ଜଣାପଡ଼ୁଛି, ତୀବ୍ର ଗତିରେ, ଦ୍ରୁତ ଗତିରେ ଆମ ରଥ ତିଆରି ଚାଲିଛି, ରଥ କପଡ଼ା ଆସିଯିବ, ସବୁ ଚାଲିଛି, ଅଣସର ଆରମ୍ଭ ହେଇଯିବ। ତେଣୁ ପରିବର୍ତ୍ତିତ ପରିସ୍ଥିତିରେ ଦେଖାଯାଉଛି ଯେ ରଥଯାତ୍ରାଟା ହେଇଗଲା ଭଳିଆ, କିନ୍ତୁ ଦେଖିଲା ବେଳକୁ ସରକାରୀ ନିୟମ ନିଷ୍ଠା କହୁଛି ଯେ, ନିୟମ କାନୁନ କହୁଛି ଯେ ନହେଲା ଭଳିଆ।
ଆଜ୍ଞା, ହଁ,
ତେଣୁ ଯଦି ହୁଏ, ମୋର ଯାହା ଧାରଣା, ମୁଁ ଯାହା ଭାବୁଛି, ଇଏ ରଥ ଗୁଣ୍ଡିଚା ଘରକୁ ରଥଯାତ୍ରା ହେଇପାରେ, କିନ୍ତୁ ଯେମିତି ସ୍ନାନ ଯାତ୍ରା ହେଲା କି ଅନ୍ୟାନ୍ୟ ସବୁ ହେଲା, ଚନ୍ଦନ ଯାତ୍ରା ହେଲା, ସେମିତି ରଥ ଗୁଣ୍ଡିଚା ଘରକୁ ଗଡ଼ିବ ନାହିଁ, ମୋର ଯାହା ଧାରଣା ରହୁଛି। ତେବେ ପ୍ରଭୁଙ୍କ ଇଚ୍ଛା।
ଶ୍ରୀଯୁକ୍ତ ଦାସ, ଆପଣ କ'ଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଦ୍ରୁତ ଗତିରେ ଦୁଇଟି ଯାକ ବଢ଼ି ଚାଲିଛି। ଯେ ରଥ କାମ ଚାଲିଛି, ଦ୍ରୁତ ଗତିରେ ମଧ୍ୟ କରୋନା ସଂକ୍ରମଣ ବି ବଢ଼ି ଚାଲିଛି।
ହଁ
ଏଇ ଦୁଇଟି ଯାକ ଜିନିଷ ଭିତରେ ଯେ ରଥଯାତ୍ରା କେମିତି ହେବ, କ'ଣ ହେବ, ମୁଁ ଭାବୁଛି ସେ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଜଣା।
ଆଜ୍ଞା,
ସରକାର ସେତେବେଳେ କି ପଦକ୍ଷେପ ନେବେ, ହେଇପାରେ କି ନ ହେଇପାରେ, କେମିତି ହେବ, କ'ଣ ହେବ। ତେବେ ବର୍ତ୍ତମାନ ଯେଉଁ ପରମ୍ପରା ଚାଲିଛି, ସେ ଭକ୍ତ ଯାଆନ୍ତୁ ବା ନ ଯାଆନ୍ତୁ, ପ୍ରଭୁଙ୍କ ରଥ ଚାଲିଛି, ଅନ୍ତତଃ ରତ୍ନବେଦୀରୁ ଛାଡ଼ି ସେ ବଡ଼ଦାଣ୍ଡରେ ସେ ରଥ ଉପରେ ଟିକେ ବସନ୍ତୁ, ଜନ୍ମବେଦୀ ଅଭିମୁଖେ ଯାଆନ୍ତୁ, କରୁଣାରୁ ବିଶ୍ୱକୁ ମୁକ୍ତି କରନ୍ତୁ, ଏହା ହିଁ ଆମେ ଚିନ୍ତା କରିବା।
ଶ୍ରୀ ତ୍ରିପାଠୀ, ଭାବୁଛନ୍ତି ରଥଯାତ୍ରାରେ ରଥ ଦଉଡ଼ି ଟାଣିବାକୁ ଭକ୍ତମାନଙ୍କୁ ଏଥର ସୁଯୋଗ ମିଳିବ କି ନାହିଁ, ନା କ'ଣ ଜଣାପଡ଼ୁଛି ବର୍ତ୍ତମାନ ସ୍ଥିତିରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭଳିଆ ଓଡ଼ିଶାରେ ଜଣେ 2 ଜଣ 3 ଜଣ ଲେଖେ ବାହାରୁଥିଲେ, କରୋନା ରୋଗୀ ବାହାରୁଥିଲେ, ସେତେବେଳେ ଏତେ କଟକଣା ହେଇଥିଲା ଯେ କୁହାଯିବା କଥା ନାହିଁ।
ହଁ,
ପୋଲିସ ବାଡ଼ଉଥିଲା, ଦେଖିଲା ମାତ୍ରେ ଫାଇନ୍ ହେଉଥିଲା, ସମସ୍ତେ ମାସ୍କ ପିନ୍ଧୁଥିଲେ। ବର୍ତ୍ତମାନ ଦୋକାନ ବଜାର ହୋଟେଲ ଜୀବନ ଏବଂ ଜୀବିକା ଯେହେତୁ ଗୋଟିଏ ସୂତାରେ ବନ୍ଧା, ତେଣୁ ଜୀବିକାକୁ ସୁରକ୍ଷା ଦେବା ପାଇଁ ଦୁଇଟାକୁ ପ୍ରାଧାନ୍ୟ ସରକାର ଦେଲେ, ନହେଲେ ଲୋକ ଭୋକ ଉପାସରେ ମରିଯିବେ। ତେଣୁ ଜୀବନ ଏବଂ ଜୀବିକାକୁ ଦୁଇଟାକୁ ପ୍ରାଧାନ୍ୟ ଦେଲେ, ଯେହେତୁ ଜୀବିକା ଖୋଲିବା ପାଇଁ ସବୁ ଖୋଲିଗଲା। ବର୍ତ୍ତମାନ ଦେଖନ୍ତୁ, ଦିନକୁ 100, 150, 300 ଲେଖେ ବାହାରୁଛନ୍ତି ବେମାରୀ। ସେତେବେଳକୁ ଇଏ ହେଉଛି 23 ତାରିଖରେ ହେବ ରଥଯାତ୍ରା, 23 ତାରିଖ ବେଳକୁ ଇଏ ଯେ ପୁରା କମିକିରି ଜିରୋ ହେଇଯାଇଥିବ, ଏଇ କଥା କେହି କହିପାରିବେ ନାହିଁ। ତେଣୁ ଭବିଷ୍ୟତ କହିବ ରଥଯାତ୍ରା ସେତେବେଳେ କଟକଣା ଯୁକ୍ତ ହେବ କି କଟକଣା ମୁକ୍ତ ହେବ। ଯଦି କଟକଣା ମୁକ୍ତ ହୁଏ ବି ଏତେ ସଂଖ୍ୟାରେ କେବେ ହେଲେ ଲୋକ ସମାବେଶ, ଜନସମାବେଶ ହବ ନାହିଁ।
ହେବ ନାହିଁ। ଆଉ
ଶ୍ରୀଯୁକ୍ତ ଦାସ ଭାବୁଛନ୍ତି ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେଇପାରିବ?
ହଁ, ହବାରେ କିଛି ଅସୁବିଧା ନାହିଁ। ଯଦି ପ୍ରଭୁଙ୍କର କାର୍ଯ୍ୟ ଚାଲିଛି ବର୍ତ୍ତମାନ, ତେଣୁ ବିନା ଭକ୍ତରେ ହେଇପାରିବ।
ନା, ଏବେ ସ୍ନାନ ଯାତ୍ରାଟା ବିନା ଭକ୍ତରେ
ଦେବସ୍ନାନ ସ୍ନାନ
ହଁ, କିନ୍ତୁ
ହେଲା ନା ହେଲାନି?
ସ୍ନାନ ସ୍ନାନ ପୋଲିସ ମାନେ ଟାଣିବେ, ପୋଲିସ ମାନେ
ରଥ ଟାଣିବା ଶ୍ରୀଯୁକ୍ତ ପ୍ରଧାନୀ, ସେତିକି ସେବାୟତ ଅଛନ୍ତି, ପୋଲିସ ସେତିକି ମିଳିବେ, ସେଇ ଅନୁସାରେ ରଥ ଟଣା ହେଇପାରିବ?
କିଛି ଅସୁବିଧା ନାହିଁ। ପୋଲିସ ରଥ ଟାଣିବା ପାଇଁ କିଛି ଅସୁବିଧା ନାହିଁ।
ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ତିନି ରଥ ପହଞ୍ଚି ଲାଗିପାରିବ?
ନା ନା, ବିନା ଭକ୍ତରେ ରଥଯାତ୍ରାଟା ହେବା ସମ୍ଭବ ନୁହେଁ। କାହିଁକି ନା ରଥଯାତ୍ରାଟା ତ ଗୋଟେ ଦିନ, ଇଏ ସ୍ନାନ ଯାତ୍ରା ସକାଳୁ ହେଲା, ସନ୍ଧ୍ୟାବେଳକୁ ସରିଯିବ। ଇଏ ପୁଣି ଯିବେ, ଠାକୁର ଯିବେ ଗୁଣ୍ଡିଚା ଘରେ ପୁଣି 7 ଦିନ ରହିବେ, ପୁଣି ଫେରିବେ। ପୁଣି ଏଠି ଜଗନ୍ନାଥ ମନ୍ଦିରକୁ ତ ଭିତରକୁ କେହି ଯିବେନି, ସେଠି ପୁଣି ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ପୁରା ଲକଡାଉନ୍ କରିବାକୁ ପଡ଼ିବ, ତା ଭିତରକୁ କେହି ଭକ୍ତ ଯିବେନି, ସେଠି ପୁଣି ରୋଷଘର ହେବ, ତାଙ୍କର ଭୋଗ ହେବ। ଇଏ ବହୁତ ଆରବାର ରହିଛି, ଯେଉଁଟାକି ୟାର ଏଇ ଯେଉଁ ଗୋଟେ ଦିନ ପାଇଁ ସରକାର 144 ଧାରା ଜାରି କରୁଛନ୍ତି, ସିଏ ଆହୁରି ତାର 8 ଦିନର କାର୍ଯ୍ୟକ୍ରମ, ସେଇଟା ଦିନକର
ନାଇଁ,
ନାଇଁ,
କାର୍ଯ୍ୟ, ରଥଯାତ୍ରାଟା
ସରକାର ଜୁଲାଇ
ନାଇଁ,
ଦିନକର।
5 ପର୍ଯ୍ୟନ୍ତ କରିଦେଇଛନ୍ତି ଶ୍ରୀମନ୍ଦିର।
ମୁଁ ପ୍ରଥମରୁ କହିଛି, ଜଗନ୍ନାଥଙ୍କର କୌଣସି କାମ ଏକକ ସେବକର ବ୍ୟବସ୍ଥା ନାହିଁ।
ନେତା ନାହିଁ
ଓକେ,
ଏଇଟା ଗୋଟେ ସଂଘୀୟ ସେବା, ଟିମ୍ ୱାର୍କ,
ହଁ
ତେଣୁ
ଜଣେ ଜଣଙ୍କ ଉପରେ ନିର୍ଭର କରିବା ହିଁ କରିବ, ନହେଲେ ହେଇପାରିବ ନାହିଁ।
8 ଦିନ ଏଇଭଳିଆ କ୍ରୁସିଆଲ ଜିନିଷ ମେଣ୍ଟେନ୍ କରିବା, 8 ଦିନ ଏଇଟାକୁ ମେଣ୍ଟେନ୍ କରିବା ଏତେଟା ସହଜ ସୁବିଧା ହେବ ନାହିଁ।
ସେବାୟତଙ୍କୁ ନେଇ କରିବେ କ'ଣ ଅଛି? ଭକ୍ତମାନଙ୍କର ତ ବିଶେଷ ଗୁରୁତ୍ୱ କିଛି ନାହିଁ ନା।
ତେଣୁ ଯାହା ଅନୁମାନ କରାହେଉଛି, ଏହାର କ'ଣ ଗୋଟେ ବିକଳ୍ପ ବ୍ୟବସ୍ଥା ବୋଧେ ସରକାର କରିବେ, ଯାହାଦ୍ୱାରା କି ଗୋଟେ ଯେମିତି ଖାଲି ବିଧିଟା ରହିବ, କିନ୍ତୁ ଆଉ ପୁରା ଯେମିତି ଆମେ ରଥଯାତ୍ରା ଦେଖୁଥାଉ ସେମିତି ହେବ ନାହିଁ। ଏବଂ ଭକ୍ତମାନଙ୍କର ଆସିବାର ତ ପ୍ରଶ୍ନ ହିଁ ଉଠୁନାହିଁ, କାରଣ କରୋନା ଯେଉଁ ଆକାରରେ ସ୍ପ୍ରେଡ୍ କରୁଛି, ଭକ୍ତମାନଙ୍କୁ ତ ଆମର ସେବାୟତମାନେ ମଧ୍ୟ ବି ଟିଭି ମାଧ୍ୟମରେ ଆହ୍ୱାନ କରୁଛନ୍ତି ଆପଣମାନେ କେହି ନ ଆସନ୍ତୁ। ସମସ୍ତେ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ କେହି ନ ଆସନ୍ତୁ, କାରଣ ଅବସ୍ଥା ଅଣଆୟତ୍ତ ହେଇଛି। ତେଣୁ ତା ଭିତରେ ରଥଯାତ୍ରାର ଯେଉଁ ଆଇନଟା ରହିଛି ଜୁଲାଇ 7 ଯାଏଁ ଯେଉଁଟା ଆମର ଏକ୍ସଟେନସନ୍ ହେଇଛି, ଆଇନ ଭିତରେ ଆଇନকে ତର୍ଜମା କଲେ ଦେଖିବାକୁ ପଡ଼ୁଛି ଯେ ରଥଯାତ୍ରା ହେବାର ସମ୍ଭାବନା ନାହିଁ।
ନାଇଁ
କିନ୍ତୁ ଯେଉଁ ଆକାରରେ ଆମର ବିଶ୍ୱ ଆମର ମହାରଣା ସେବାୟତ ମାନେ ତୀବ୍ର ଗତିରେ, କାଲି ମୁଁ ଯାଇଥିଲି କଟକ ରଥ ତିଆରି ଦେଖୁଥିଲି, ଯେତେ ଜୋରରେ ମନ ଲଗେଇ ତିଆରୁଛନ୍ତି, ସେ ରଥ 12 ଦିନ ପିଛିଲା ଡେଟ୍ରେ ଆରମ୍ଭ ହେଇକିରି ମଧ୍ୟ ବି ଆଗୁଆ ଡେଟ୍ରେ ସେମାନେ ସମାପ୍ତ କରିଦେବେ।
ଆଗୁଆ
ତେଣୁ ତାଙ୍କର ଏଇ ଗୋଟେ ସେମାନେ ବିଶୁ ମହାରଣାର ବଂଶଧର, ସେମାନେ ତାଙ୍କ ଜାତିର ପରମ୍ପରା ରକ୍ଷା କଲେ।
ନାଇଁ ନାଇଁ, ଦେଖନ୍ତୁ,
ସେଇଟା ହବ କି ନ ହବ ସେଇଟା ବର୍ତ୍ତମାନ ଦେଖିବାର ଅଛି,
ଓଡ଼ିଶାରେ ଦେବତାଙ୍କର ଐତିହାସିକ ପ୍ରାଣକେନ୍ଦ୍ର ଦୁଇଟା, ଗୋଟିଏ ହେଉଛି ଲିଙ୍ଗରାଜ ମନ୍ଦିର, ଆଉ ଗୋଟିଏ ହେଉଛି ଜଗନ୍ନାଥ ମନ୍ଦିର, ଦୁଇଟା ପ୍ରାଣକେନ୍ଦ୍ର।
ହଁ
ଆଚ୍ଛା, ଆମେ ଏବେ ଦେଖିଛେ ଯେଉଁ ରୁକୁଣା ରଥଯାତ୍ରା, ଅଶୋକାଷ୍ଟମୀ ରଥଯାତ୍ରା ହେଲା, ରଥଟି ସେମିତି ଦ୍ରୁତ ବେଗରେ ତିଆରି ହେଇଗଲା, ରଥଟି ତାର ସେ ମନକୁ ମନ ଥୁଆ ହେଲା, ଠାକୁର ଆସିଲେଣି ସେ ଉପରକୁ ବାହାରିଲେଣି ଭିତରୁ।
ହୋଇଗଲା, ଠାକୁର ଆସିଲେ।
ସେଇଆ ଆଶା କରାଯାଉଛି।
ହଁ,
ତେଣୁ ଯେ ଏ କଥାଟା ହେଲା ସେ କଥାଟା ହବନି, ଏ କଥା ବି କେହି ବିଶ୍ୱାସ
ନା ଆଶା କରୁ ଆମେ ନାଇଁ, ଆମେ
ଆଉ ଗୋଟେ କଥା,
କରିପାରିବେ ନାହିଁ।
ଆପଣଙ୍କୁ ସମର୍ଥନ କରୁଛୁ ସେଇ ସେଇଆ ହବ।
ଆଉ ଗୋଟେ ସେ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଦେଖିବା, ଯାହା ରହିଛି ବିଧି ବ୍ୟବସ୍ଥା ରହିଛି, ପ୍ରଭୁ ବା ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେତେବେଳେ ଅଣସର ରହନ୍ତି ସେତେବେଳେ ବ୍ରହ୍ମଗିରିରେ ଅଲାରନାଥଙ୍କର ଦର୍ଶନ କରିବାକୁ ଲୋକେ ଯାଆନ୍ତି, କାରଣ ସମାନ ମିଳେ, ପୁଣ୍ୟ ମିଳେ ବୋଲି ଯାଆନ୍ତି। ବାସ୍ତବରେ ଏଥର କ'ଣ ଭାବୁଛନ୍ତି ନାଇଁ ଭକ୍ତମାନଙ୍କୁ ସେଥିରୁ ବଞ୍ଚିତ ହେବାକୁ ପଡ଼ିବ?
ବନ୍ଦ ତ ପୁରା, ଆଉ କିଏ ଯିବ? କେବେ କେହି ଯିବେ ନାହିଁ। ଆପଣ ଅଲାରନାଥ ହେଇସାରିଲାଣି,
ଅଲରେଡ଼ି କଟକଣା, ଅଲରେଡ଼ି ଅଲାରନାଥ ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ ମଧ୍ୟ କଟକଣା ଲାଗୁ ହେଇସାରିଲା ନାହିଁ, ଲାଗୁ ହେଇସାରିଲାଣି।
ଲାଗୁ ହେଇଗଲାଣି, ତେଣୁ ଆଉ ଯିବାର ପ୍ରଶ୍ନ ନାହିଁ।
ତେଣୁ ସେଥିରେ ମଧ୍ୟ ଏଇଭଳିଆ ପରିସ୍ଥିତି ହେବ, ପୁରାପୁରି ସମସ୍ତଙ୍କୁ ଲୋକ ଭକ୍ତମାନଙ୍କୁ ଆଲାଉ କରାଯିବନି।
ନା, ଆପଣଙ୍କର ଥିଲା ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ ସେମାନେ ଯିବେ ଅଲାରନାଥ ଦର୍ଶନ କରିକି ଆସିବେ। ଆପଣ ତ ଘରୁ ବାହାରି ପାରିବେ ନାହିଁ, ଆଉ ଯିବେ କାହିଁକି ଅଲାରନାଥକୁ ଦେଖ ଦର୍ଶନ କରିବାକୁ ଯିବେ କେମିତି?
ତେବେ ଯାହା କୁହାଯାଏ ବର୍ତ୍ତମାନ ପଟି ଦିଅଁ ପୂଜା ପାଇବେ, ବାସ୍ତବ ତାର କେମିତି ବିଧି ବ୍ୟବସ୍ଥା ରହିଛି?
ସେସବୁ ଶୁଣନ୍ତୁ ଆଜ୍ଞା, ଆପଣଙ୍କର ମନ୍ଦିର ଭିତରେ ଯେଉଁ ପରମ୍ପରା ସ୍ନାନଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ସେଥିରେ ଭକ୍ତମାନଙ୍କର ବିଶେଷ କିଛି ଭୂମିକା ନାହିଁ।
ହଁ
ଭୂମିକା ସେ ବଡ଼ଦାଣ୍ଡକୁ ଆସିଲେ ଭକ୍ତମାନଙ୍କ ସହିତ ସମ୍ପର୍କ। ତେଣୁ ବିଧିବିଧାନ, ପରମ୍ପରା, ପୂଜା, ରୀତିନୀତି କାନ୍ତି ଏସବୁ ଗୁଣ୍ଡିଚା ମନ୍ଦିରରେ, ଶ୍ରୀମନ୍ଦିରରେ ଏବଂ ସ୍ନାନ ମଣ୍ଡପରେ ଏଥିରେ କୌଣସି ଅସୁବିଧା ହେବ ନାହିଁ। ହୁଏତ ସେତେବେଳେ 100 ସେବକ ଥିଲେ, ବର୍ତ୍ତମାନ ସରକାର ନୀତି ନିୟମ କରି ତାକୁ ସାଣ୍ଟ କରିକି 20 କି 30 କି 15 କି କେତେ ନିୟମ ରଖିଛନ୍ତି।
ନାଇଁ, ପୂର୍ବରୁ ଯେଉଁ ଭୋଗମଣ୍ଡପ ଘରକୁ ଗୁଣ୍ଡିଚା ମନ୍ଦିର ଭାବି ଜଗନ୍ନାଥଙ୍କୁ ସେଠିକି ସିଫ୍ଟ କରି ରଥଯାତ୍ରା ସେଭଳିଆ ଅତୀତରେ କରାଯାଇଥିଲା କେତେବେଳେ ଅବ୍ୟବସ୍ଥାରେ।
ହଁ,
କିନ୍ତୁ ଏବେ ସେଭଳିଆ ଅକେଜନ, ଏବେ ସେଭଳିଆ ଅକେଜନ ନାହିଁ ଯେ ରଥକୁ ଠାକୁର, ରଥ ତିଆରି ହେଲାଣି, ଠାକୁର ହୁଏତ ଆସିପାରନ୍ତି ରଥକୁ, ନ ଆସି ବି ପାରନ୍ତି, କିନ୍ତୁ ଭୋଗ ମଣ୍ଡପକୁ ଯାଇ ରଥଯାତ୍ରା ସେଠି କମ୍ପ୍ଲିଟ୍ ହେବା ସେ ସମ୍ଭାବନା ନାହିଁ।
ନାଇଁ, ବର୍ତ୍ତମାନ ତ ଆଜିଠୁ
ଗୋଟେ ବଡ଼ କଥା ଆପଣ ଆମେ କହିବା,
ହଁ,
ନାଇଁ।
ଆମେ ବର୍ତ୍ତମାନ ସମ୍ଭାବନା କ'ଣ ଅଛି କ'ଣ ନାହିଁ, ଇଏ ମୋର ବ୍ୟକ୍ତିଗତ ମତ।
ନିଶ୍ଚିତ ଭାବେ,
ମନ୍ଦିର ପରିଚାଳନା ଯେତେବେଳେ ଯେଉଁମାନେ କରୁଛନ୍ତି, ମନ୍ଦିର ସହିତ ଯେଉଁମାନେ ଡାଇରେକ୍ଟ ମାନେ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ, ସେମାନଙ୍କର ନୀତିନୀତି ବା ସେମାନଙ୍କର ତଥ୍ୟଟା ଆମ ଅପେକ୍ଷା ନିଶ୍ଚିତ ଭାବରେ ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଭାବେ।
ନିଶ୍ଚିତ।
କାରଣ ସେ ଭାବୁଛନ୍ତି ଆମେ
ତା ସହିତ କାଳିଆଙ୍କ ଇଚ୍ଛା ମଧ୍ୟ ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ ଯୋଉଟା କହୁଛେ, ବାକି ନୀତିକାନ୍ତି ଠାକୁରଙ୍କର କେମିତି ରହିବ, କେମିତି ଚାଲିବ, ବା ଯାହା ରହିଛି ଠାକୁରଙ୍କ ଇଚ୍ଛା ସେ ଅନୁସାରେ ପରିଚାଳିତ ହେବ।
ଏକଦମ ସତ କଥା, ଏକଦମ ସତ କଥା, ନିଶ୍ଚିତ।
କୋଉ କଥା କହୁଛନ୍ତି?
ଯାହା ନୀତିକାନ୍ତି ପରବର୍ତ୍ତୀ ସମୟରେ ସ୍ନାନ ଯାତ୍ରା ପରେ ପରେ ଯାହା ସବୁ ନୀତିକାନ୍ତି ରହିବ, ନୀଳାଦ୍ରି ବିଜେ ଯାଏଁ ବା ଅଣସର ଘର।
ବର୍ତ୍ତମାନ କହନ୍ତୁ, ବର୍ତ୍ତମାନ କହନ୍ତୁ, ଭଉଁରୀଠୁ ଆରମ୍ଭ କରିକିରି ମହାପ୍ରଭୁଙ୍କର ଚାପଠୁ ଆରମ୍ଭ କରିକି ଏସବୁ ଯେତେ ବ୍ୟବସ୍ଥା ହେଲା, ଏଗୁଡ଼ା କ'ଣ ନୀତିରେ ହେଲା କି ବିକଳ୍ପରେ ହେଲା?
ବର୍ତ୍ତମାନ ଯାହା ଚାଲିଛି
ବିକଳ୍ପରେ ହେଲା।
ଓକେ,
ଏଇଟା କେବଳ ମହାଦାରୁତ ମହାପ୍ରଭୁ ହେଉଛନ୍ତି ଏତେ ବଡ଼ ବିଶାଳ ବିଗ୍ରହ, ତାଙ୍କୁ କେବଳ ତ ମନ୍ଦିର ଭିତରେ ଗାଧେଇ ହେଇଯିବନି, ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ସ୍ନାନ।
ହଁ,
ତେଣୁ ବେଦିକି ନିଶ୍ଚିତ ଭାବରେ ମହାପ୍ରଭୁ ଆସିଲେ, ୟା ପରେ ଯେଉଁ ସେବାଟା ହବ ସେଇଟା ଦଇତାମାନଙ୍କର ସ୍ୱତନ୍ତ୍ର ସେବା, ଗୁପ୍ତ ସେବା, ସେଇଟା ଆଉ କାହାର ଅଧିକାର ନାହିଁ, ସେମାନେ ହିଁ ଗୁପ୍ତ ସେବା କରିବେ।
ଓକେ,
ସେଇଟା ତ ସେଥିରେ କିଛି ବାର ନାହିଁ।
ତେଣୁ ସେଠାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ହେଲା, ଶ୍ରୀଯୁକ୍ତ ପ୍ରଧାନୀ ଆଉ ଦାସ ମହାଶୟ ଯାହା କହୁଥିଲେ ଯେ ରଥଯାତ୍ରା ହବାର ଯେଉଁ ନୀତି ନିୟମ ତାହା ଅନୁସୃତ ହେବ ନାହିଁ। କ'ଣ ଅନୁସୃତ ହେବ ନାହିଁ ନା, ଭକ୍ତ ନଥାଇକିରି ରଥଯାତ୍ରା କିଭଳି ଭାବରେ ହବ ସିଏ ଏକ ସନ୍ଦେହାଚ୍ଛନ୍ନ କଥା।
ନାଇଁ, ବ୍ୟତିକ୍ରମ ମଧ୍ୟ ରହିଛି।
ଗୋଟିଏ କଥା, ବ୍ୟତିକ୍ରମ ହବ, ଏଥିରେ ସନ୍ଦେହ ନାହିଁ, ବ୍ୟତିକ୍ରମ ହବ, କିନ୍ତୁ ବ୍ୟତିକ୍ରମ ହେଇକିରି ମଧ୍ୟ ରଥଯାତ୍ରା ହବା ଏହା ଗୋଟେ ହେଉଛି ଅତ୍ୟନ୍ତ କଠିନ ବ୍ୟାପାର, ବହୁ କଠିନ ବ୍ୟାପାର।
ମୁଁ ଗୋଟେ ଘଟଣା ଦେଉଛି,
ରଥ ଟାଣିବା ପାଇଁ ଲୋକଶକ୍ତି ଦରକାର ଏକ, ଦ୍ୱିତୀୟତଃ ତାର ଅନେକ ନୀତି ନିୟମ ରହିଛି ଦୁଇ, ତିନିରେ ଗୁଣ୍ଡିଚା ବାଡ଼ିରେ ମହାପ୍ରଭୁ ପହଞ୍ଚିଲେ ସେଇଠି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭୋଗରାଗ ଯେମିତି ରୋଷେଇ ହବା କଥା ମହାପ୍ରଭୁଙ୍କର ହେଉଛି ହବ।
ବାସ୍ ବାସ୍ ସେଠି ହେବ।
ହଁ,
ଇଏ ସବୁ ବଡ଼ କଠିନ ବ୍ୟାପାର। ସେଇଠି ପରେ 144 ଚାରିପଟ ଲଗେଇ ପାରିବେନି, ଯଦି ଲଗେଇବେ ତେବେ ମହାପ୍ରଭୁଙ୍କର ଭୋଗରାଗ କିଛି ବି ହେଇପାରିବ ନାହିଁ।
ଓକେ,
ଏବେ ଶ୍ରୀମନ୍ଦିର ଭିତରେ ରୋଷେଇଶାଳା ଅଛି, ଯାହାହେଲେ ଟିକେ କରିଦେଉଛନ୍ତି, ସେଇଠି କ'ଣ କିଛି ହେଇପାରିବନି।
ହଁ,
ଆଉ ଯଦି ହୁଏ ମଧ୍ୟ ଏଇଟା ସବୁଠୁ ଅଶୋଭନୀୟ କାର୍ଯ୍ୟ ହବ, ଆଉ ଇତିହାସରେ ସବୁଦିନ ପର୍ଯ୍ୟନ୍ତ ରହିଯିବ ଯେ ଜଗନ୍ନାଥ ସଂସ୍କୃତିରେ ସ୍ନାନ ଯାତ୍ରା ବନ୍ଦ ହେଲା, ରଥଯାତ୍ରା ବି ବନ୍ଦ ହେଇଗଲା, ପ୍ରଭୁ ରତ୍ନ ସିଂହାସନ ଉପରେ ରହିଗଲେ, ରଥ ତିଆରି ହେଲା, ବଡ଼ଦାଣ୍ଡରେ ତିନିଟାକ ରଥ ରହିଲା, ପ୍ରଭୁ ଆସିପାରିଲେନି।
ଓକେ,
ଏଇଟା ଗୋଟେ ଇତିହାସରେ ଏଇଟା ଗୋଟେ ମାନେ ସ୍ୱତନ୍ତ୍ର ଦାଗ ହେଇକିରି ରହିବ।
ମୁଁ ନିକଟରେ ଦୁଇଟି ପ୍ରଶାସନର ଦୁଇଟି ବ୍ୟତିକ୍ରମ କଥା କହୁଛି।
ଓକେ,
ନିକଟରେ ଶୀତଳ ଷଷ୍ଠୀ ହେଇଥିଲା। ଆମର ଯେଉଁ ରହିଛି କୋଭିଡ଼ ନିୟମର ଯେଉଁ ରହିଛି, 7 ଜଣ ଲୋକ ଏକାଠି ହେବେନି, ଶହ ଶହ ଲୋକ ଯେତେବେଳେ ପଞ୍ଚୁପାଣ୍ଡବ ବାହାରିଲେ, ଆମ ଘରକୁ ମଧ୍ୟ ଆସିଛନ୍ତି, ପୁରୀ ସହରରେ ଠାକୁର ବୁଲନ୍ତି, ପନ୍ତି ଖାଇବାକୁ ସମସ୍ତଙ୍କ ଦୁଆର ଦୁଆର ବୁଲନ୍ତି, ଶହ ଶହ ଆସିଲେ, ସରକାର କିଛି କରିପାରିଲେ ନାହିଁ। ସରକାର ନିଷ୍ପତ୍ତି ନେଇଥିଲେ ଯେ ଚମ୍ପକ ଦ୍ୱାଦଶୀରେ ମଧ୍ୟ ଠାକୁର ବାହାରକୁ ବାହାରିବେ ନାହିଁ। ଏଇ ଜଷ୍ଟ 2-3 ଦିନ ତଳ ଚମ୍ପକ ଦ୍ୱାଦଶୀରେ ମଧ୍ୟ ଲୋକ ଠାକୁର ବାହାରକୁ ବାହାରିଲେ। ତେଣୁ ଯାହା ସରକାର ଚାହାନ୍ତି ବେଳେବେଳେ ସବୁ ହେଇପାରିବ ନାହିଁ। ତେଣୁ ରଥଯାତ୍ରା ଯାହା ତ୍ରିପାଠୀ ବାବୁ କହିଲେ, ରଥଯାତ୍ରା ଗୋଟେ ସିଭିୟର ବ୍ୟାପାର, କାରଣ ଏଠି ସବୁ ଇନଫ୍ରାଷ୍ଟ୍ରକ୍ଚର ରହିଛି ଜଗନ୍ନାଥ ମନ୍ଦିର ଭିତରେ, ସବୁ ଠିକଣା ଠିକଣା ହେଇ ଚାଲିଛି। ଗୁଣ୍ଡିଚା ମନ୍ଦିର ଭିତରେ ସେ ବଜାର, ସେ ପାଣି, ସେ ଚୁଲି ଠୁ ସେଇ ରତ୍ନ ସିଂହାସନ, ସେ ଯାହା ସବୁ ରହିଛି, ଏସବୁ ଠିକଣା ଅବସ୍ଥାରେ ନାହିଁ। ତା ପୁଣି ଗୋଟେ ଦିନ ନୁହଁ, 7 ଦିନ ସେଠି ରହିବାକୁ ପଡ଼ିବ। ତା ଭିତରେ ସେଠାର ଯେଉଁ ପରିସ୍ଥିତି ପରିବେଶ ଭିତରେ 7 ଦିନ ସେଠି କଣ୍ଟ୍ରୋଲ କରିବା, ରଥ ହୁଏତ ଆଉ ଗୋଟେ ଶ୍ରୀମନ୍ଦିର ତାକୁ ପୋଲିସ ବାଲା ହୁଏତ ଟାଣି ନେଇପାରନ୍ତି, ଲୋକ ଶକ୍ତି ଅଭାବ ରହିବ ନାହିଁ, ପୋଲିସ ମାନେ ଟାଣି ନେବେ, କିନ୍ତୁ ସିଏ ଯେଉଁ ଆଉ ଗୋଟେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଗୋଳମାଳିଆ ପରିସ୍ଥିତି, ସେଥିରେ ପରିସ୍ଥିତି ଅଣାୟତ୍ତ ହେଇଯିବ।
ସେଇଟା ଆଉ ଗୋଟେ ଶ୍ରୀମନ୍ଦିର।
ତେଣୁ ମୋର ବ୍ୟକ୍ତିଗତ ମତ ହେଉଛି ରଥଯାତ୍ରାଟା ହେଲା ଭଳିଆ ସମ୍ଭବପର ନୁହେଁ।
ଓକେ, ଯିବି ଏସବୁ ଅଧିକ ଆଲୋଚନା କରିବି, କିନ୍ତୁ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। କଟକଣା ଭିତରେ କାଳିଆର ନୀତି, ଯେହେତୁ ସ୍ନାନଯାତ୍ରା ଶେଷ ହୋଇସାରିଛି ଏବଂ ବାକି ସବୁ ନୀତିକାନ୍ତି ରହିଛି, କିଭଳି ରହିବ ଯେହେତୁ କଟକଣା ମଧ୍ୟ ଜାରି ରହିଛି। ଶ୍ରୀ ତ୍ରିପାଠୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କେବଳ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନୁହଁ, ଆପଣ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର କଥା କହିବେ, କୋରାପୁଟର ଶ୍ରୀ ଜଗନ୍ନାଥ ମନ୍ଦିର କଥା କହିପାରିବେ, ବାରିପଦାର ଶ୍ରୀ ଜଗନ୍ନାଥ ମନ୍ଦିର କଥା କହିପାରିବେ, ଏଠି ସବୁଠି ମଧ୍ୟ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସେସବୁ ମନ୍ଦିରମାନଙ୍କରେ ମଧ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ବାସ୍ତବରେ ସେ ମନ୍ଦିରମାନଙ୍କର ସ୍ଥିତି କ'ଣ ରହିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଯେତେ ଜାଗାରେ ଜଗନ୍ନାଥ ମନ୍ଦିର ଅଛନ୍ତି, ଶାବର ଶ୍ରୀକ୍ଷେତ୍ର କୋରାପୁଟ କୁହନ୍ତୁ, ରାଉରକେଲା ହୀରାବନ୍ଧ ମନ୍ଦିର କୁହନ୍ତୁ, ଜଗନ୍ନାଥ ହୀରାବନ୍ଧ ମନ୍ଦିର କୁହନ୍ତୁ, ବା ଓଡ଼ିଶାରେ ଯେତେ ଜାଗାରେ ଅଛି ପ୍ରାୟ ମନ୍ଦିର, ସବୁ ମନ୍ଦିରରେ ସମସ୍ତେ ସ୍ନାନୋତ୍ସବ କରିଛନ୍ତି।
ହଁ
ପହଣ୍ଡି କରିକିରି ସ୍ନାନବେଦୀ ଉପରକୁ ମୋ ପାଖକୁ ସବୁଠୁ ଆସିଛି ସମ୍ବାଦ ହେଇଛି। ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ହେଲା, ସେଇଠି ମଧ୍ୟ ସଙ୍ଗରୋଧ କରି କଟକଣା ଯୁକ୍ତ କରି କରିଛନ୍ତି, ସ୍ନାନ ଯାତ୍ରା କରିଛନ୍ତି, ସବୁଠି ହେଇଛି। ଏବଂ ଅଣସର ନୀତି ମଧ୍ୟ ସେଭଳି ଭାବରେ ଯେଉଁଠି ସବୁ କଥା ହେଉଛି ବି ହବ। କିନ୍ତୁ ରଥଯାତ୍ରା ପାଇଁ ପ୍ରଶାସନ ଯେ ଆଦେଶ କରିବ, ଆମ ଆଗରେ ବହୁତ ପ୍ରତିବନ୍ଧକ ଅଛି। ବିଶେଷତଃ ବଡ଼ ପ୍ରତିବନ୍ଧକ ହେଲା ଚାଇନା ଗ୍ରେଡ୍ ୱାଲ ଭଳିଆ ଜଗନ୍ନାଥଙ୍କର ରଥ ହେଇପାରିବ କି ନାହିଁ। ଶ୍ରୀଯୁକ୍ତ ପ୍ରଧାନୀ ଯାହା କହିଲେ ମୁଁ ସେଥିରେ ସହମତ। ହବାଟା ବହୁତ କଠିନ ବ୍ୟାପାର, ସରକାର ଚାହିଁଲେ ବି କରିପାରିବେନି। ରଥଯାତ୍ରା କାହିଁ କରିପାରିବେନି ନା, ସେଇଠିକି ଲୋକ ଶକ୍ତି, ପୋଲିସ ଶକ୍ତି, ଦିନେ ଦି ଦିନ ନୁହଁ, 2 ମାସ ପୂର୍ବରୁ ପୋଲିସ ମାନେ କ୍ୟାମ୍ପ ଧରିକି ଆସିବେ। ବର୍ତ୍ତମାନ ସରକାରଙ୍କ ହାତରେ ପୋଲିସ ଏତିକି କମ ଅଛନ୍ତି ଯେ ସବୁଠି ଡ୍ୟୁଟିରେ ପୋଲିସ ମାନେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଏତେ ପୋଲିସ କୋଉଠୁ ଆଣିବେ ଲୋକମାନଙ୍କୁ ଆୟତ୍ତ କରିବା ପାଇଁ? ଶ୍ରୀମନ୍ଦିର ରଥଯାତ୍ରା ଗୋଟେ ଘୋଷଯାତ୍ରା, ଗୋଟେ ପୃଥିବୀ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ତାପରେ ସେଇଠି ଦେଖନ୍ତୁ, ରଥଯାତ୍ରା ଆରମ୍ଭ ହେଇଗଲା ମାତ୍ରେ ସେ ସପ୍ତ ଦିନାତ୍ମକ ଯୋଉ ଅଛି, 9 ଦିନାତ୍ମକ ରଥଯାତ୍ରା, ସେଇ ଭିତରେ ଲୋକ ନିଶ୍ଚିତ କୁଆଡ଼ୁ କ'ଣ କ'ଣ ହେଇକିରି କିଛି ତ ଭାବରେ ନିଶ୍ଚିତ ଭିତରେ ପଶିଯିବେ। କେତେ ଜଗିବ? ଏବେ ତ ଏତେ ଜଗୁ ଜଗୁ ବାଡଉ ବାଡଉ ଲୋକ ମଧ୍ୟ ଛେପ ପକେଇ ଦଉଛନ୍ତି, ମାସ୍କ ଲଗଉନାହାନ୍ତି, ଜୋରିମାନା ଦଉଛନ୍ତି, ମାଡ଼ ଖାଉଛନ୍ତି, ବସ୍ ଆଉଟ୍ ହଉଛନ୍ତି, ସବୁ ହଉଛି। 3 ମାସ ହେଲା ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦେଇ ଚାଲିଛି, ହେଲେ ମଧ୍ୟ ଲୋକମାନେ ସାବଧାନ ନୁହନ୍ତି। ଆମେ ଦେଖୁଛୁ ନିଜେ ଲୋକମାନେ ସାବଧାନ ନୁହନ୍ତି। ହାଟରେ ଲୋକ ଏମିତି ହଉଛନ୍ତି କିଣିବା ପାଇଁ ଜିନିଷ, ଆପଣ ଚିନ୍ତା କରିପାରିବେନି। ଗୋଟେ ରଥଯାତ୍ରା ଲୋକ ହଉଛନ୍ତି ଗୋଟେ ହାଟରେ, କିଛି ମାନୁନାହାନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଗୋଟେ ଏଇଟା ଗୋଟେ ସ୍ୱତନ୍ତ୍ର ସ୍ପର୍ଶକାତର ବିଷୟ, ଯୋଉଟା ଟିକେ ମୁଁ କହିବା ପାଇଁ ସଂକୋଚ କରୁଛି। ସ୍ପର୍ଶକାତର ବିଷୟ ମାନେ ଯେହେତୁ ଜଗନ୍ନାଥ ହଉଛନ୍ତି ବିଶ୍ୱ ପ୍ରାଣର ଦେବତା, ତାଙ୍କର ଯଦି ଘଟଣା ମାନେ ତାଙ୍କର ଯାତ୍ରା ହେଉଛି, ଏଇଟା ବଡ଼ ଯାତ୍ରା, ସବୁଠୁ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏଇ ଯାତ୍ରାଟା ଯଦି ହେଇଯାଏ ତେବେ ଫ୍ୟୁଚରକୁ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହବ ଶାସନ ଉପରେ ଏବଂ ଆଇନ ଉପରେ। ତେଣୁ ଏଇଟା ଗୋଟେ ବଡ଼ ଅଘଟଣ ଯୋଉଟାକି ସରକାର ପୁରା ନଜର ରଖିଛନ୍ତି। ଏଇଟା ବଡ଼, ତାପରେ ଅନ୍ୟାନ୍ୟ ବ୍ୟବସ୍ଥା।
ହଁ, ଠିକ। ଶ୍ରୀଯୁକ୍ତ ଦାସ, ଦେଖିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ହେଇଯିବ, ତାପରେ ଯଦି ରଥଯାତ୍ରା ନ ହୁଏ, ଇଏ ଗୋଟେ ପରମ୍ପରା ଭଙ୍ଗ କରିବ ନା ସେମିତି କିଛି ଆଗରୁ ବ୍ୟବସ୍ଥା ଥିଲା ନା ଏମିତି ରହିଛି ଆଗରୁ? ଯଦି ଦେଖିବା ଆମେ ବ୍ୟବସ୍ଥା ଯାହା ଆଗରୁ ଏମିତି ହେଇଛି କେବେ?
ନାଇଁ, ହେଇଛି ତ
ଆମେ ସବୁ ନୀତିକାନ୍ତି କରିକି ଯିବା, ଶେଷ ମୁହୂର୍ତ୍ତରେ ରଥଯାତ୍ରା ହେଇପାରିବନି ଯଦି?
ନା, ସେ ଏମିତି ପରମ୍ପରା କେବେ ହେଇନାହିଁ।
ହଁ
ଯାହା ପରମ୍ପରା ଅତୀତରେ ଥିଲା ଆପଣଙ୍କ ଜଗନ୍ନାଥଙ୍କ ଉପରେ
ରୁକୁଣା ରଥ
ନାଇଁ, ରଥଯାତ୍ରା ବହୁ ଶହ ବର୍ଷ ବନ୍ଦ ହେଇଛି, ବହୁ ଶହ ବର୍ଷ।
ନାହିଁ।
ଯେତେବେଳେ ସୋନପୁରରେ ପାତାଳୀ କ୍ଷେତ୍ରରେ ଥିଲେ, ସେତେବେଳେ କଣ ପୁରୀ ବଡ଼ଦାଣ୍ଡରେ ରଥ କରୁଥିଲା?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଯେତେବେଳେ
ସେତେବେଳର ଅବସ୍ଥା ଏତେବେଳ
ଆପେ ଆଜ୍ଞା,
ଆଠଗଡ଼
ଭିତରେ ବହୁତ
ଶୁଣନ୍ତୁ
ମାରଦା କ୍ଷେତ୍ରରେ ଥିଲେ, ଆଠଗଡ଼ ମାରଦାରେ ଥିଲେ ଶରଣ କ୍ଷେତ୍ରରେ, ସେତେବେଳେ କଣ ରଥଯାତ୍ରା ହେଇଥିଲା ପୁରୀ ଦାଣ୍ଡରେ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ଉପରେ 18 ଥର ଆକ୍ରମଣ ହେଇଛି। ଶେଷ ଆକ୍ରମଣ 1733 ମସିହା ତକି ଖାଁ ସମୟରେ, ଯେତେବେଳେ ଜଗନ୍ନାଥ 2 ମାସ 7 ମାସ 11 ଦିନ ଆଠଗଡ଼ ମାର୍ଦାରେ ଥିଲେ। ପ୍ରସଙ୍ଗ ହେଉଛି ପ୍ରଭୁ ନଥିଲେ ଏଇଠି। ଏଠି ଯେତେବେଳେ ନଥିଲେ, ଆପଣ କହୁଛନ୍ତି ରଥଯାତ୍ରା ସବୁ ବାହାରେ, ଯେତେ ଲୋକ ସବୁ କହୁଛନ୍ତି ଯେ ରଥଯାତ୍ରା ବାହାରେ ହେଉଥିଲା, ମୁଁ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି ଆଜ୍ଞା, ରଥଯାତ୍ରା ବାହାରେ ହେଲା କେମିତି? ପ୍ରଭୁ ଯାଇଛନ୍ତି ଲୁଚିବା ପାଇଁ, ଆତ୍ମଗୋପନ କରିବା ପାଇଁ ଯାଇଛନ୍ତି। ଶ୍ରୀମନ୍ଦିର ଛାଡ଼ି ବାହାରକୁ ଯେତେବେଳେ ଯାଇଛନ୍ତି, ସେଠି ରଥଯାତ୍ରା ହେଲା କେମିତି?
ବାହାରେ ଗଲେ ଯେତେବେଳେ ପରମ୍ପରାଟା ବନ୍ଦ ହେଲାନି କି?
ସେଇଠି ହଁ, ସେଇଠି ରଥ ହେଇଛି। କେମିତି ହେଇଛି? କୋଉଠି ଶଗଡ଼ରେ ହେଇଛି, କୋଉଠି ଗୋଟେ ଛୋଟିଆ ବିମାନ ତିଆରି ହେଇଛି, ଇଏ ହେଇଛି। ଯେହେତୁ ଶତ୍ରୁମାନେ ଜାଣିପାରିବେ ନାହିଁ, ସେଇଥିପାଇଁ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ନେଇ ବାହାରେ ରଖାଯାଇଛି। ତେଣୁ ଶ୍ରୀମନ୍ଦିର ଯେତେବେଳେ ନାହାନ୍ତି, ଶ୍ରୀକ୍ଷେତ୍ରରେ ରଥଯାତ୍ରା ବନ୍ଦ ହେଇଛି, ଏହା ସାଧାରଣ କଥା। କିନ୍ତୁ ଗୋଟିଏ ଥର ଏକରାମ ଖାଁ ବେଳେ ଦିବ୍ୟସିଂହ ଦେବ ପ୍ରଥମଙ୍କ ସମୟରେ ଯେତେବେଳେ ରଥଯାତ୍ରା ମହାପ୍ରଭୁ ଥାଇ ମଧ୍ୟ ରଥଯାତ୍ରା ହେଇପାରିନାହିଁ।
ସେ ବିମଳାଙ୍କ ମନ୍ଦିର ପଛପଟେ ଯାଇକି ଆତ୍ମଗୋପନ କରିଛନ୍ତି। ସେ ଆପଣଙ୍କର ଭୋଗ ମଣ୍ଡପରେ ଆପଣଙ୍କର ରଥଯାତ୍ରାର କାର୍ଯ୍ୟକଳାପ ସବୁ ହେଇଛି। ଏ ଗୋଟିଏ ଥର ଯାହା ମାଦଳା ପାଞ୍ଜିରେ ବର୍ଣ୍ଣିତ ହେଇଛି।
ନାଇଁ ଶୁଣନ୍ତୁ,
ଟିକେ
ଇଏ ସବୁ ଶୁଣନ୍ତୁ,
ଆପଣଙ୍କର ନାଇଁ, ଶ୍ରୀଯୁକ୍ତ
ଟିକେ ଯିବି ଟିକେ।
ନାଇଁ ଇଏ ସବୁ ଶୁଣନ୍ତୁ,
ପ୍ରଧାନୀ ଜାଣିଛନ୍ତି,
ହଁ
ଇଏ ସବୁ ବ୍ୟବସ୍ଥା
ଶ୍ରୀଯୁକ୍ତ ପ୍ରଧାନୀ ଜାଣିଛନ୍ତି, ଆପଣଙ୍କର ଯୋଉ ଗୁପ୍ତ ଗୁଣ୍ଡିଚା ହୁଏ ସେଟା କୋଉଠି ହୁଏ, ଭିତରେ ନା ବାହାରେ?
ଶୁଣନ୍ତୁ, ଭିତରେ ଶୁଣନ୍ତୁ, ଶୁଣନ୍ତୁ, ଯାହାର ମୂଳ ଆପଣ ମୂଳ ଆଧାରଟାକୁ ଆସନ୍ତୁ।
ଗୁପ୍ତ ଗୁଣ୍ଡିଚା ଭିତରେ ହୁଏ କି ନାହିଁ? ତେଣୁ ସବୁର ବିକଳ୍ପ ଅଛି।
ମୂଳ ଆଧାର ହେଲେ ଯେତେବେଳେ ଜଗନ୍ନାଥଙ୍କର ବିଭ୍ରାଟ ଘଟିଛି, ଜଗନ୍ନାଥ ଲୁଚିଛନ୍ତି, ପାତାଳ ହେଇଛି, ଇଏ ସବୁ ସେତେବେଳେ ଭାରତ ବୋଲି ଦେଶ ନଥିଲା।
ହଁ,
ଭାରତ 1947 ମସିହାରେ ଭାରତ ଆସିଲା ଏକ୍ଜିଷ୍ଟେନ୍ସକୁ, ଭାରତର ମିଲିଟାରୀ ଆସିଲା, ଭାରତର ପୁଲିସ ବାହିନୀ ଆସିଲା, ଭାରତର କମ୍ୟୁନିକେସନ ଆସିଲା, ଭାରତର ରୋଡ ଆସିଲା। ସେତେବଳ ଅବସ୍ଥାକୁ ଏବେ ତୁଳନା କରନ୍ତୁ ନାହିଁ।
ଏବେ ଆଉ ତଳିଲେ ହବ?
ନାଇଁ ପରମ୍ପରା
ସେତେବେଳେ କ'ଣ ହେଇଥିଲା, କେଉଁ ତକିକା ଏଇଲେ ତକିକା ଏଇଲେ ତ ଟ୍ରମ୍ପ ଆସିଲେ ତାଙ୍କ ପ୍ରାଣ ବଞ୍ଚିବ କି ନାହିଁ ସନ୍ଦେହ, ଭାରତ ପାଖରେ ପରମାଣୁ ଶକ୍ତି ଅଛି।
ନାଇଁ, ଦେଖନ୍ତୁ,
ତେଣୁ ସେତେବେଳର ବ୍ୟବସ୍ଥା ହେଇଥିଲା ବୋଲି ଏଇଟା ଜମା ସେ ସମୟ ସହିତ ଏ ସମୟ ତୁଳନୀୟ ନୁହଁ।
କିଛି ନାହିଁ।
ଏ ସମୟରେ ବର୍ତ୍ତମାନ ପଞ୍ଚମ ନହେଲେ ବି ଭାରତ ବର୍ତ୍ତମାନ ଷଷ୍ଠ ମହାଶକ୍ତି।
ସେତେବେଳେ ପରିସ୍ଥିତି ଥିଲା,
ଭାରତରେ ସେ ଆସିକିରି କିଏ ଆକ୍ରମଣ କରିବ, ଜଗନ୍ନାଥକୁ ନେଇଯିବ। ପୁଣି ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, କୌଣସି ଧର୍ମ ଉପରେ ଆଟାକ୍ ହେଇପାରିବ ନାହିଁ।
ଏବେ ଆଉ ନାହିଁ। ଏବେ ସେ
ଯାହା ଆମେ ଗଣ୍ଡଗୋଳ କରୁଛୁ ନିଜ ନିଜ ଭିତରେ, ହିନ୍ଦୁ ମୁସ୍ଲିମ ଏମିତି ବାଡ଼ିଆ ପିଟା ହେଉଛୁ, କିନ୍ତୁ ବହିଶକ୍ତି କରିପାରିବ ନାହିଁ।
ଓକେ, ହଁ,
ତେଣୁ ଯେଉଁ ରଥଯାତ୍ରା ଆଗରୁ ବନ୍ଦ ହେଇଥିଲା ସେଇଟା ସମସ୍ୟା ନୁହଁ। ଏଇ ଯେଉଁ କରୋନା ଗୋଟେ ଏଭଳିଆ ବିପଦ, ଏଇଟା ଇଟସେଲ୍ଫ ଆମର ପୁରା ଭାରତର ସରକାରଙ୍କ ଠାରୁ, ଭାରତର ଲୋକମାନଙ୍କ ଠାରୁ ଅଧିକ ପାୱାରଫୁଲ୍ ହେଇଯାଇଛି।
ହଁ ବାସ୍। ବର୍ତ୍ତମାନ
ଓକେ।
ତେଣୁ ତା ଭୟରେ ହୁଏତ ବନ୍ଦ ହେଇଯାଇପାରେ।
ଶ୍ରୀଯୁକ୍ତ ଦାସ, ଦେଖିବା ମାଦଳା ପାଞ୍ଜିରେ ସେମିତି କିଛି ବ୍ୟବସ୍ଥା ରହିଛି ବା ସେମିତି କିଛି ଲିପିବଦ୍ଧ ରହିଛି, ଯଦି ହେଇପାରୁନି କୌଣସି ନୀତିକାନ୍ତି ତାର ବିକଳ୍ପ କ'ଣ, ସେମିତି କିଛି ମାଦଳା ପାଞ୍ଜିରେ ବ୍ୟବସ୍ଥା ରହିଛି?
ନା, ସେମିତି ବିକଳ୍ପ ମାଦଳା ପାଞ୍ଜିରେ କିଛି ନାହିଁ। ମାଦଳା ପାଞ୍ଜିରେ ଅଛି କେଉଁ ରାଜା କେଉଁ ବର୍ଷ ଶାସନ କଲେ, କ'ଣ ରୀତିନୀତି ହେଲା, କ'ଣ ମନ୍ଦିର ତିଆରି ହେଲା, ସେଇ ହେଉଛି ଯାତ୍ରା। ଆପଣଙ୍କ ରୀତିକାନ୍ତି ଉପରେ ଜଗନ୍ନାଥଙ୍କର ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋତ୍ସବ, ଏସବୁ ଜିନିଷ ପୂଜା ବିକଳ୍ପ।
ନାଇଁ, ବିକଳ୍ପ ଭାବରେ ଆମର ଜଗତଗୁରୁ
ନାଇଁ ଅଛି,
ମାଦଳା
ଶଙ୍କରାଚାର୍ଯ୍ୟ
ସବୁର ବିକଳ୍ପ ଅଛି।
ପାଞ୍ଜିରେ ବିକଳ୍ପ କଥା ନାହିଁ।
ନାଇଁ, ମାଦଳା ପାଞ୍ଜିଟା ଗୋଟେ,
ନାଇଁ, କିନ୍ତୁ ଆମର ବିକଳ୍ପ ଭାବରେ ବ୍ୟବସ୍ଥା ରଖାଯାଇଛି।
ହଁ,
ମାଦଳା ପାଞ୍ଜିରେ କ'ଣ ଥାଏ କି? ମାଦଳା ପାଞ୍ଜିରେ ତାଙ୍କର ନୀତି ଶାସ୍ତ୍ରୀୟ ବିଧାନ କେବଳ ସ୍କନ୍ଦ ପୁରାଣ, ବାମଦେବ ସଂହିତା, ଯାତ୍ରା ଭାଗବତ ଏସବୁ ଗ୍ରନ୍ଥ ମାନଙ୍କରେ ଅଛି, କିନ୍ତୁ ପ୍ରତ୍ୟେକର ବିକଳ୍ପ ବ୍ୟବସ୍ଥା ଅଛି,
ମାଦଳା ପାଞ୍ଜିରେ ତାହା
ନାଇଁ, ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦିଆଯାଇଛି
ଏଥିରେ ସନ୍ଦେହ ନାହିଁ।
ହଁ,
ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଯେ ସେ କୌଣସି ଯୋଉଠି ଯେମିତି ତାକୁ ଆମେ ସଜେସନ୍ ମାଗିଲୁ, ସେ କହିଲେ ନାଇଁ ରଥ ଅନୁକୂଳ ମନ୍ଦିର ଭିତରେ ହେବ।
ଯଦି କିଛି ଅସୁବିଧା ହେଲା
ତେଣୁ ସିଏ ବାମଦେବ ସଂହିତା ହଉ, ମାଦଳା ପାଞ୍ଜି ସବୁ ପଢ଼ିକିରି ତାର ଇଣ୍ଟରପ୍ରିଟେସନ୍ କରିକିରି ବିକଳ୍ପ ବ୍ୟବସ୍ଥା ଦେବା ପାଇଁ ତାଙ୍କର ଅଧିକାର ରହିଛି।
ଆମେ ତାଙ୍କୁ ଅଧିକାର ଅଛି ଆଉ ତାକୁ ମାନିବାକୁ ମଧ୍ୟ ଆମେ ବାଧ୍ୟ।
ଏବଂ ସେଇଟା ମଧ୍ୟ ଆମେ ସାରା ଦେଶ, ସାରା ହିନ୍ଦୁ ସମାଜ ତାଙ୍କର ମତାମତ ମାନିବାକୁ ବାଧ୍ୟ।
ହଁ, ବାଧ୍ୟ।
ତେଣୁ ତାଙ୍କୁ ସେଇଟା ଆମର ଜଗନ୍ନାଥ ମନ୍ଦିରର ରେକର୍ଡ ଅଫ୍ ରାଇଟ୍ରେ ମଧ୍ୟ ବି ଲିପିବଦ୍ଧ ଭାବରେ ଅଛି। ତେଣୁ ବିକଳ୍ପ ବ୍ୟବସ୍ଥା ଅଛି, ବିକଳ୍ପ ପଣ୍ଡିତମାନେ ବି ଅଛନ୍ତି। ତେଣୁ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମ ଆଗରେ ଅଛି,
ବଡ଼ କଥା ହେଲା ଆଜ୍ଞା,
ସବୁର ବିକଳ୍ପ
ସେ ସବୁ ବ୍ୟବସ୍ଥା କରିଦେବେ।
ସମସ୍ୟା ଅବସ୍ଥା ଦେଖି ବ୍ୟବସ୍ଥା, ଅବସ୍ଥା ଦେଖି ବ୍ୟବସ୍ଥା ଆପଣ କହିପାରିବେନି।
ଅଛି। ନାଇଁ, ଶୁଣନ୍ତୁ, ସବୁର ବିକଳ୍ପ ଅଛି, କିନ୍ତୁ କରୋନାର ବିକଳ୍ପ ନାହିଁ।
ସରକାର ବର୍ତ୍ତମାନ ପରିସ୍ଥିତିରେ କ'ଣ କରିପାରିବେ?
ତେଣୁ ଯାହା ବି ହେବ ତାକୁ ଆମେ ଗ୍ରହଣ କରିନେବା ଏବଂ ଏହା ଯଦିଓ କିଛି ପରମ୍ପରା ଭଙ୍ଗ କରୁନାହିଁ ଆପଣଙ୍କ ମତରେ, କେବଳ ଯାହା କାର୍ଯ୍ୟକାରୀ ହେଇପାରିବ, ନହେଲେ ସେମିତି କିଛି ଅସୁବିଧା ନାହିଁ ଯାହା ଆପଣଙ୍କ କହିବା କଥା।
ନିଶ୍ଚିତ
ମହାବିନାଶକୁ ଯେତେବେଳେ ମହାବିନାଶ ଆସିକି ପହଞ୍ଚୁଛି, ମହାମାରୀ ଯେତେବେଳେ ପହଞ୍ଚୁଛି, ପ୍ରଥମେ ଜନଜୀବନର ସୁରକ୍ଷା ସରକାରଙ୍କର ନିୟମ।
ଏକାନ୍ତ ଦରକାର ଆଉ
ସିଏ ଜନଜୀବନ ରକ୍ଷା କରିବା, ଧନଜୀବନ ରକ୍ଷା କରିବା ହେଲା ଗଣତନ୍ତ୍ରର ପ୍ରଥମ ସୂତ୍ର।
ତାର
ତେଣୁ ସରକାର ପ୍ରଥମେ ସବୁକୁ ପଛକୁ ପକେଇ ଲୋକମାନଙ୍କର ଧନଜୀବନ ସୁରକ୍ଷାକୁ ଆଖି ଆଗରେ ରଖିକିରି କରିବେ। ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି ବର୍ତ୍ତମାନ ଏକଦମ ତାହା କିଛି ଅସୁବିଧା ନାହିଁ।
କିନ୍ତୁ ଜନଜୀବନକୁ ରକ୍ଷା କରିବାକୁ ଯାଇ ସବୁ ଧ୍ୱଂସ କରିଦେବେ।
କିନ୍ତୁ ଲୋକମାନଙ୍କର ଭାବାବେଗକୁ ରୋକିବା ପାଇଁ ହେଲେ ଦୁଇଟି ବ୍ୟବସ୍ଥା ରହିଛି। ଗୋଟିଏ ହେଲେ ଧାର୍ମିକ ବ୍ୟବସ୍ଥାର ସୁରକ୍ଷା, ଆଉ ଗୋଟିଏ ହେଲା ଜୀବନର ସୁରକ୍ଷା। ଜୀବନର ସୁରକ୍ଷା ଯଦି ନ କରିବାକୁ ଯିବେ, ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଏବଂ ଲାଞ୍ଛିତ ଏବଂ ସମାଲୋଚିତ ହେବେ। ଧାର୍ମିକ ବ୍ୟବସ୍ଥା କରିବାକୁ ଯିବେ, ସାମୟିକ ଭାବରେ ଲୋକ ଯାତ୍ରା ଦେଖି ତାଙ୍କ ତାଙ୍କେ ରୋଗଗ୍ରସ୍ତ ହେଇ ପଳେଇବେ, ଗଭର୍ଣ୍ଣମେଣ୍ଟ ଉପରକୁ ଚାହିଁକିରି ବସିଥିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ
ଶ୍ରୀ ପ୍ରଧାନ ସଂକ୍ଷେପରେ।
ନାଇଁ, ତା ଅର୍ଥ ଏହା ନୁହେଁ ଯେ ଆମର ଯୋଗ୍ୟତା ଥାଇକିରି ଆମର ଦକ୍ଷତାର ଯଦି ପରିପ୍ରକାଶ ଆମେ ନ ଘଟେଇବା, ଯେଉଁ କାମଟା ହେଇପାରିବ ଆମେ ଜନଜୀବନର ସୁରକ୍ଷା ନାଁରେ ସବୁ ଭାଙ୍ଗିଦେବା, ହେଲେ ଆମେ ଜନଜୀବନ ସୁରକ୍ଷା କରୁଛୁ, ତାହା ଗ୍ରହଣୀୟ ନୁହେଁ।
ମରିଯିବେ।
ତେଣୁ ନିଜର ଯୋଗ୍ୟତା, ନିଜର ଦକ୍ଷତାର ବିକାଶ ଘଟେଇବା ପାଇଁ ଦକ୍ଷତା
ନାଇଁ, ଏମିତି ହେଲେ ଆପଣଙ୍କ ଭାଷାରେ କ'ଣ ଆମେରିକାର ଦକ୍ଷତା ନଥିଲା?
କଥା ସେଠି ନାହିଁ, ମୁଁ ସିଆଡ଼ିକି ଯାଉନାହିଁ। ମୁଁ କହୁଛି ଏଇଠି ଯେଉଁଠି ଲୋକ 5 ଜଣ ଗଲେ ଦୋକାନରେ କିଣିପାରୁଛନ୍ତି, ରାଉଣ୍ଡ ରାଉଣ୍ଡ ହେଇକି ଗୋଲ ଗୋଲ ଠିଆ ହେଇଛି କିଣିପାରୁଛନ୍ତି, ନା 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 କାଳେ ଆମ କରୋନା ହେଇଯିବ, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ମଧ୍ୟ କରିବାନି, ଏ କଥାକୁ ମୁଁ କହୁଛି।
ଓକେ,
ଆମେରିକା କଥା ମୁଁ କହୁନାହିଁ। ତେଣୁ ଯେଉଁଠି ଦରକାର, ଯେଉଁଟା ଆମ ଭିତରେ ସମ୍ଭାବ୍ୟ ଜିନିଷଟା ସମ୍ଭାବ୍ୟ, ସେଇଟାକୁ ରୋକିଦେବାନି।
ଆଜ୍ଞା ସାଧାରଣ କଥା, ଦୈନନ୍ଦିନ ଜୀବନରେ ଆମେ ଯେମିତି କରୋନାକୁ ନେଇ ଯେମିତି ଚାଲିଛେ, ଜଗନ୍ନାଥ କଥାରେ ତାହା ସମ୍ପୂର୍ଣ୍ଣ ଭିନ୍ନ। ଏ ଟିକିଏ ପ୍ରସଙ୍ଗରୁ ଆପଣ ଭାବୁଥିଲେ ଦିଅଁ ବିବାହ,
ଏକଦମ ଠିକ କଥା।
ସଂକ୍ଷେପରେ ଚାହିଁବି।
ଶୀତଳ ଷଷ୍ଠୀ ବିସ୍ତାର ଦେଖୁଥିଲେ, ଆପଣ କହୁଥିଲେ ଯେ ଲକ୍ଷ ଲକ୍ଷ ଲୋକ ପୁରୀରୁ ବାହାରିଲେ ବୋଲି,
ହଁ,
ହଁ, କିଏ କହିପାରିବ?
ରଥଯାତ୍ରା ନ ଆସିବ କିଏ କହିବେ? ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଠିକ୍, କିନ୍ତୁ ତାହା ସହିତ ଭକ୍ତମାନଙ୍କର ଆବେଗ ପ୍ରତି ଟିକେ ସଚେତନ ହେଇ, ଆବେଗ ତ ହବ ନିଶ୍ଚିତ, ପ୍ରତିକ୍ରିୟାଶୀଳ ଭକ୍ତମାନେ ହେବେ
ହଁ,
ସେଇ ଆପଣ ଏତେବେଳକୁ ପଏଣ୍ଟକୁ ଆସିଲେ ଯେ ଯେତେବେଳେ ଶୀତଳ ଷଷ୍ଠୀରେ ଏତେ ଲୋକ ବାହାରି ପଡ଼ିଲେ, ସବୁ ଫେର ଚଳିଲା, ତାକୁ ଫେର ତାକୁ ହିଁ ବାଗେଇ ଦିଆଗଲା ସୋସିଆଲ ଡିଷ୍ଟାନ୍ସ।
ସୁନିଶ୍ଚିତ। ନାଇଁ ନାଇଁ, ଶୀତଳ ଷଷ୍ଠୀ ଯାତ୍ରା ରଥଯାତ୍ରା ଭିତରେ
ସେଇ କଥା
ନା, ଆକାଶ ପାତାଳ
ହେଲାନି, ଏବେ
କହୁଛି।
ପାର୍ଥକ୍ୟ
ନାଇଁ,
ଆକାଶ ପାତାଳ ପ୍ରଭେଦ ଆଜ୍ଞା, ଏଇଠି 1000 ସେଠି ଲକ୍ଷ।
ସେଇଟା କେବେ ନୁହେଁ, କେବେ ନୁହେଁ।
ମୋର କଥାଟା ବୁଝୁନାହାନ୍ତି।
ହଁ ହଁ,
କଥାଟା ହେଉଛି ଗୋଟେ ଜିନିଷଟାକୁ ଯୋଉଟାକୁ ଆପଣ ନେଗେଟିଭ୍ ଆଟିଟ୍ୟୁଡ଼ ଦେଖାଉଛନ୍ତି, ମୁଁ ନେଗେଟିଭ୍ କଥା କହୁନାହିଁ, ଯେତିକି ପ୍ରିଜ୍ୟୁମିଂ ଦ୍ୟାଟ୍ ଆମର ସେତିକି 100ଟା ଲୋକ ଆସିବେ, ମୁଁ କହୁନି ଯେ ଆପଣ 10,000 ଲୋକଙ୍କୁ ଛାଡ଼ି ଦିଅନ୍ତୁ, 50,000 ଲୋକଙ୍କୁ ଛାଡ଼ି ଦିଅନ୍ତୁ, ବାସ୍ ବ୍ୟବସ୍ଥା ଭିତରେ
ତାର ତ ସରକାର ବ୍ୟବସ୍ଥା କରନ୍ତୁ, ଚେଷ୍ଟା କରନ୍ତୁ, ଚେଷ୍ଟା
ବାସ୍,
ସେ
ହେଲା ହେଲା,
ହଁ ହଁ
ବାସ୍
ହଁ, ଯଦି ସଫଳ,
ହଁ
ଶୀତଳ
ହଁ
ହଁ
ନାଇଁ, କେବଳ ସେତିକି ନୁହେଁ,
ଷଷ୍ଠୀ ବାଗେଇ ଦେଲେ ଯେତେବେଳେ ଶୀତଳ ଷଷ୍ଠୀରେ।
ହଁ,
ସରକାର, ଓଡ଼ିଶା ସରକାର ସବୁ ଦିଗକୁ ଦେଖିଛନ୍ତି।
ଓକେ।
ସବୁ ଦିଗକୁ ଦେଖି ସେ ଦେଖିଲେ ଯେ ପ୍ରଶାସନିକ ବ୍ୟବସ୍ଥାରେ ଯଦି ଢିଲା ହେଇଯିବ ଲୋକ।
ତେଣୁ ଆମେ ଆଶା ହରାଇବାନି, ହୁଏତ ପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରା ହେଇପାରେ, ରାଜ୍ୟ ସରକାର ସବୁ ଦିଗକୁ ବିଚାରକୁ ନେଇକି ଚେଷ୍ଟା କରିପାରନ୍ତି।
ହଁ ହଁ ହଁ। ତେବେ ଶେଷରେ ଆମେ ଆଶା କରିବା ଭକ୍ତ ପଛେ ନ ଯାଆନ୍ତୁ, ପ୍ରଭୁଙ୍କ ରଥଯାତ୍ରା ହେଉ।
ହଁ ହଁ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବୀ ଶ୍ରୀ ଦାସ, ଧନ୍ୟବାଦ ଶ୍ରୀ ତ୍ରିପାଠୀ, ଧନ୍ୟବାଦ ଶ୍ରୀ ପ୍ରଧାନୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯଦି ଆମେ କହୁଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ବର୍ତ୍ତମାନ କଟକଣା ଭିତରେ ଚାଲିଛି, ତେବେ ଆଶା ରଖିବା କେଉଁ ଦିଗକୁ ଯାଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଏବଂ କି ରୂପ ନେଉଛି ଏବଂ ରାଜ୍ୟ ସରକାର ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ବାସ୍ତବରେ ଭକ୍ତମାନଙ୍କୁ ସୁଯୋଗ ମିଳୁଛି ନାହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଦେଖିବାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।